أشهد أن لا إله إلا الله وحده لا شريك له، وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين، الرحمن الرحيم، مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم، غير المغضوب عليهم ولا الضالين.
ହଜରତ ଆବୁ ବକର ସିଦ୍ଦିକ ରଜିୟତାଲାଙ୍କ ଇସଲାମ ଧର୍ମ ସ୍ୱୀକାର କରିବା ପ୍ରସଙ୍ଗରେ କେତେକ କଥନ ଭିନ୍ନ ଭିନ୍ନ ଦିଗରୁ ବର୍ଣ୍ଣନା କରାଯାଇଛି, କିନ୍ତୁ ବାସ୍ତବରେ ଘଟଣାଟି ଗୋଟିଏ। ଅସଦୁଲ ଗାବାର ପୁସ୍ତକରେ ଉଲ୍ଲେଖ ରହିଛି, ୟମନରେ ୟଜଦ ନାମୀ ଏକ କବିଲାରେ ଜଣେ ବୃଦ୍ଧ ବ୍ୟକ୍ତି ନିଜର ସତ୍ୟ ଜ୍ଞାନ ଆଧାରରେ ପବିତ୍ର ମକ୍କା ସହରରେ ଜଣେ ନବୀ ଆବିର୍ଭାବ ହେବାର ଓ ତାଙ୍କ ସାହାଯ୍ୟକାରୀ ବ୍ୟକ୍ତିଙ୍କର କିଛି ଲକ୍ଷଣ ବା ଚିହ୍ନ ଦର୍ଶାଇଥିଲେ। ସେଥିଅନ୍ତେ ସେ କହିଲେ, ମୁଁ ତୁମକୁ କୁରେଶର ବଂଶଧର ମଣୁଛି, ଯାହାକି ସେ ଅର୍ଥାତ୍ ଉକ୍ତ ବ୍ୟକ୍ତି ଜଣକ ଯେତେବେଳେ ହଜରତ ଆବୁ ବକର ସିଦ୍ଦିକ ରଜିୟତାଲାଙ୍କ ସହିତ ସାକ୍ଷାତ କରିଥିଲେ, ସେ ସେହି ଚିହ୍ନ ଗୁଡ଼ିକ ବା ଲକ୍ଷଣ ଗୁଡ଼ିକ ହଜରତ ଆବୁ ବକର ରଜିୟତାଲାଙ୍କୁ କହି ତାଙ୍କୁ ପଚାରି ବୁଝିଥିଲେ ଯେ ମୁଁ ତୁମକୁ କୁରେଶର ବଂଶଧର ମଣୁଛି। ଏଥିରେ ହଜରତ ଆବୁ ବକର ରଜିୟତାଲା ତାଙ୍କୁ ଉତ୍ତର ଦେଲେ, ମୁଁ କୁରେଶମାନଙ୍କ ମଧ୍ୟରୁ ହିଁ ଅଟେ। ମୁଁ ତୁମକୁ ସେଥିଅନ୍ତେ ସେ ପୁନର୍ବାର ହଜରତ ଆବୁ ବକର ରଜିୟତାଲାଙ୍କୁ ପଚାରିଲେ ଯେ ମୁଁ ତୁମକୁ ତୟ୍ୟମୀ ଭାବୁଛି, ତୟ୍ୟମୀ ଏକ ଗୋଷ୍ଠୀ। ଏଥିରେ ମୁଁ କହିଲି, ଅର୍ଥାତ୍ ହଜରତ ଆବୁ ବକର ରଜିୟତାଲା ବର୍ଣ୍ଣନା କରୁଛନ୍ତି ଯେ ମୁଁ କହିଲି, ମୁଁ ତୟ୍ୟମ ବିନ୍ ମର୍ରା ଗୋଷ୍ଠୀର। ମୁଁ ଅବଦୁଲ୍ଲା ବିନ୍ ଉସ୍ମାନ ଏବଂ କାବ ବିନ୍ ସାଦ ବିନ୍ ତୟ୍ୟମ ବିନ୍ ମର୍ରାର ସନ୍ତାନମାନଙ୍କ ମଧ୍ୟରୁ ଜଣେ। ସେଥିଅନ୍ତେ ସେ କହିଲେ, ଅର୍ଥାତ୍ ଉକ୍ତ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ବର୍ତ୍ତମାନ ମୋ ପାଇଁ ତୁମ ପ୍ରସଙ୍ଗରେ ମାତ୍ର ଗୋଟିଏ କଥା ବାକି ରହିଗଲା। ମୁଁ କହିଲି, ତାହା କ'ଣ? ସେ କହିଲେ, ତୁମ ପେଟ ଉପରୁ ବସ୍ତ୍ର ଉଠାଅ ଓ ମୋତେ ଦେଖିବାକୁ ଦିଅ। ଏଥିରେ ମୁଁ କହିଲି, ନା, ଏପରି ହୋଇପାରିବ ନାହିଁ, ଅଥବା ତୁମେ ମୋତେ କୁହ, ଏପରି କହିବାରେ ତୁମର ଉଦ୍ଦେଶ୍ୟ କ'ଣ? ହଜରତ ଆବୁ ବକର ରଜିୟତାଲା ତାଙ୍କୁ କହିଲେ ଯେ ତୁମେ କାହିଁକି ମୋତେ ନିଜ ବସ୍ତ୍ର ଉଠାଇବାକୁ କହୁଛ, ଏଥିରେ ତୁମର ଉଦ୍ଦେଶ୍ୟ କ'ଣ? ସେଥିରେ ସେ କହିଲେ କି ଯେଉଁ ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ଅବତାର ଆବିର୍ଭାବ ହେବେ, ତାଙ୍କର ଯେଉଁ ସାହାଯ୍ୟକାରୀ ହେବେ, ସେ କିଛି ଲକ୍ଷଣ ବହନ କରୁଥିବେ, ଯାହାକି ମୋତେ ଜଣାଅଛି। ତାହା ଏଇକି ଯେ ତାଙ୍କ ପେଟରେ କଳା ଯାଇଥିବ, ତାଙ୍କ ଦକ୍ଷିଣ ଜଙ୍ଘରେ ଗୋଟିଏ ଚିହ୍ନ ଥିବ ଏବଂ ସେ ବୟୋଜ୍ୟେଷ୍ଠ ବ୍ୟକ୍ତି ହୋଇଥିବେ, ତାଙ୍କର ଶରୀର ପତଳା ଶରୀର ବିଶିଷ୍ଟ ସେ ଥିବେ ଓ ଅନ୍ୟାନ୍ୟ ସୁଗୁଣର ଅଧିକାରୀ ହୋଇଥିବେ ସେ। ଏସବୁ କିଛି ହଜରତ ଆବୁ ବକର ରଜିୟତାଲାଙ୍କ ଠାରେ ଠୁଳ ରହିଥିଲା, ଜମା ରହିଥିଲା, ଯାହାକି ସେ ବର୍ଣ୍ଣନା କରିଥିଲେ। ସେଥିଅନ୍ତେ ପୁନର୍ବାର ଉକ୍ତ ବୃଦ୍ଧ ବ୍ୟକ୍ତି ଜଣକ ହଜରତ ଆବୁ ବକର ରଜିୟତାଲାଙ୍କୁ କହିଲେ ଯେ ତୁମ ପାଇଁ ଜରୁରୀ ନାହିଁ ଯେ ଯାହା ମୁଁ ତୁମକୁ କହିଲି ତୁମେ ତାହା ମୋ ପାଇଁ କର, ଅର୍ଥାତ୍ ଫୁଙ୍ଗଳା ହୋଇ ମୋତେ ଦେଖାଅ, ନିଜ ଶରୀର, ନିଜ ପେଟ ଦେଖାଅ ଯେ ସେହି କଳାଯାଇ ସେଥିରେ ତୁମ ପେଟ ଉପରେ ଅଛି ନା ନାହିଁ। ମୋର କହିବା ଅନୁଯାୟୀ ସମସ୍ତ ଲକ୍ଷଣ ତୁମଠାରେ ଠୁଳ ରହିଛି, କେବଳ ଏତଦ୍ ବ୍ୟତୀତ ଯାହାକି ତୁମ ପେଟର କଳା ଯାଇ ଅଟେ, ଯାହାକି ମୁଁ ଦେଖିନାହିଁ କି ତୁମେ ଦେଖାଉ ନାହଁ। ହଜରତ ଆବୁ ବକର ରଜିୟତାଲା କହିଲେ, ମୁଁ ତାଙ୍କୁ ନିଜ ପେଟ ଉପର ବସ୍ତ୍ର ଉଠାଇ ଦେଖାଇଲି ଏବଂ ନାହି ଉପରେ ମୋର ନାହି ଉପରେ ଗୋଟିଏ କଳା ଯାଇ ରହିଥିଲା। ତାହା ଦେଖି ସେ କହିଲେ, କାବାର ପ୍ରଭୁଙ୍କ ରାଣ, ସେ ତୁମେ ହିଁ ଅଟ, ଅର୍ଥାତ୍ ଉକ୍ତ ସାହାଯ୍ୟକାରୀ ତୁମେ ହିଁ ଅଟ। ମୁଁ ତୁମକୁ ଗୋଟିଏ କଥା କହିବି, ସେଥିଅନ୍ତେ ବା ସେଥି ସମ୍ବନ୍ଧରେ ତୁମେ ସତର୍କ ରହିବ। ହଜରତ ଅବୁ ବକର ରଜିୟଲ୍ଲାହୁ କହିଲେ, ତାହା କ'ଣ? ବସ୍ତୁତଃ ସେ ତାଙ୍କୁ ଖବର ଦେଲେ, ହଜରତ ଅବୁ ବକର ରଜିୟଲ୍ଲାହୁଙ୍କୁ ଖବର ଦେଲେ ଯେ ସତ୍ମାର୍ଗରୁ କଦାପି ମୁହଁ ମୋଡ଼ିବ ନାହିଁ, ଉତ୍ତମ ଓ ସର୍ବୋତ୍କୃଷ୍ଟ ମାର୍ଗକୁ ଦୃଢ଼ତାର ସହିତ ଜାବୁଡ଼ି ଧରି ପ୍ରଭୁଙ୍କ ତରଫରୁ ପ୍ରଦତ୍ତ ଧନ ସମ୍ପତ୍ତି ପ୍ରତି ତାଙ୍କର ଭୟ ପୋଷଣ କରିବ, ଅର୍ଥାତ୍ ପରମେଶ୍ୱରଙ୍କୁ ଭୟ କରିବ, ତାଙ୍କର ଭୟ ସର୍ବଦା ଅବ୍ୟାହତ ରଖିବ ନିଜ ହୃଦୟରେ। ହଜରତ ଅବୁ ବକର ରଜିୟଲ୍ଲାହୁ କୁହନ୍ତି, ୟମନରେ ମୁଁ ନିଜର କାମ ସାରିବା ପରେ ପୁନଶ୍ଚ ସେହି ବୃଦ୍ଧ ବ୍ୟକ୍ତିଙ୍କ ଠାରୁ ବିଦାୟ ନେବା ପାଇଁ ତାଙ୍କ ନିକଟକୁ ଚାଲିଗଲି, ତାଙ୍କ ସହିତ ସାକ୍ଷାତ କଲି। ସେ କହିଲେ, ତୁମେ ମୋର ଏହି ପଙ୍କ୍ତି ଗୁଡ଼ିକୁ ସ୍ମରଣ ରଖିବ, ଯାହାକି ମୁଁ ସେହି ନବୀଙ୍କ ବୈଶିଷ୍ଟ୍ୟ ଗାନ କରି ଉଲ୍ଲେଖ କରିଛି। ଅତଏବ ମୁଁ ତାଙ୍କର କିଛି କବିତା ତାଙ୍କଠାରୁ ଶୁଣିଲି। ସେଥିଅନ୍ତେ ମକ୍କା ପ୍ରତ୍ୟାବର୍ତ୍ତନ କଲି। ସେତେବେଳକୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ନିଜ ଅବତାରତ୍ୱର ଘୋଷଣା କରିସାରିଥିଲେ। ମୁଁ ଘରକୁ ପହଞ୍ଚିବା ପରେ ମୋ ଘରକୁ ଉତବା ବିନ୍ ଅବି ମईଦ, ଶେବା, ରବିଆ, ଅବୁ ଜେହେଲ, ଅବୁ ବଖ୍ତରୀ ଓ କୁରେଶର ଅନ୍ୟାନ୍ୟ ସର୍ଦ୍ଦାରମାନେ ଆସି ପହଞ୍ଚିଲେ। ମୁଁ କହିଲି, କ'ଣ ତୁମେ କୌଣସି ସମସ୍ୟାର ସମ୍ମୁଖୀନ ହୋଇଛ କି? ଏପରି ତୁମେ ସମସ୍ତେ ଏକତ୍ରିତ ହେବାର କାରଣ କ'ଣ? ସେମାନେ କହିଲେ, ଅବୁ ବକର, ବହୁତ ବଡ଼ ଘଟଣାଟିଏ ଘଟିଯାଇଛି। ଅବୁ ତାଲିବର ଅନାଥ ପୁତ୍ର ହଜରତ ମହମ୍ମଦ ଦାବି କରୁଛନ୍ତି ଯେ ସେ ଜଣେ ଅବତାର ପାଲଟି ଯାଇଛନ୍ତି। ଯଦି ଆପଣ ନଥାନ୍ତେ ତେବେ ଆମେ ତାଙ୍କ ପ୍ରସଙ୍ଗରେ ଅପେକ୍ଷା କରିନଥାନ୍ତୁ, ତାଙ୍କୁ ସମୟ ଦେଇନଥାନ୍ତୁ। ଏବେ ଆପଣ ଆସିଗଲେଣି, ଆପଣ ହିଁ ଆମମାନଙ୍କ ପାଇଁ ଯଥେଷ୍ଟ। ହଜରତ ଅବୁ ବକର ରଜିୟଲ୍ଲାହୁ କୁହନ୍ତି, ମୁଁ ତାଙ୍କୁ ସେହି ପ୍ରସଙ୍ଗରୁ ଟାଳି ଦେଇ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପ୍ରସଙ୍ଗରେ ପଚାରିଲି। ସେମାନେ କହିଲେ, ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଖତିଜାଙ୍କ ଘରେ ଅଛନ୍ତି। ଅର୍ଥାତ୍ ହୁଜୁରଙ୍କ ପ୍ରସଙ୍ଗରେ ସେ ପଚାରିଲେ ଯେ ହୁଜୁର ବର୍ତ୍ତମାନ କେଉଁଠାରେ ଅଛନ୍ତି, ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ବର୍ତ୍ତମାନ କେଉଁଠାରେ ଅବସ୍ଥାନ କରୁଛନ୍ତି? ଏଥିରେ ସେମାନେ ଉତ୍ତର ଦେଲେ, ସେ ଖତିଜା ରଜିୟଲ୍ଲାହୁଙ୍କ ଘରେ ଅଛନ୍ତି। ଏଥିରେ ହଜରତ ଅବୁ ବକର ରଜିୟଲ୍ଲାହୁ କୁହନ୍ତି ଯେ ମୁଁ ସେଠାକୁ ଚାଲିଗଲି ଏବଂ କବାଟ ଖଟକାଇଲି। ହୁଜୁର ବାହାରକୁ ଆସିଲେ। ମୁଁ ଆପଣଙ୍କୁ କହିଲି, କ'ଣ ଆପଣ ନିଜ ବାପ ଅଜାଙ୍କ ଘର ଛାଡ଼ି ଆସିଛନ୍ତି ଓ ନିଜ ବାପ ଅଜାଙ୍କ ଧର୍ମ ପରିହାର କରି ନେଇଛନ୍ତି? ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଉତ୍ତର ଦେଲେ, ଅବୁ ବକର, ବର୍ତ୍ତମାନ ମୁଁ ଅଲ୍ଲାହଙ୍କ ବାର୍ତ୍ତାବହ, ବର୍ତ୍ତମାନ ତୁମେ ବିଶ୍ୱାସ ଆଣିନିଅ। ଏଥିରେ ମୁଁ କହିଲି, ଏହି ପ୍ରସଙ୍ଗରେ ଆପଣଙ୍କ ନିକଟରେ କ'ଣ ଦଲିଲ ରହିଛି? ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ହଜରତ ଅବୁ ବକର, ମକ୍କା ପ୍ରତ୍ୟାବର୍ତ୍ତନ କରି ଯେତେବେଳେ ତେମେ ଆସୁଥିଲ, ସେଠାରେ ତୁମର ଅର୍ଥାତ୍ ୟମନରେ ତୁମର ଜଣେ ବୃଦ୍ଧ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇଥିଲା। ସେ ତୁମକୁ ମୋ ପ୍ରସଙ୍ଗରେ କ'ଣ କହିଥିଲେ? ଏହି ଘଟଣାଟି ଯାହାକି କାହାରିକୁ ଜଣା ନଥିଲା, କେବଳ ହଜରତ ଅବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କ ବ୍ୟତୀତ। କିନ୍ତୁ ମକ୍କାରେ ବସି ହୁଜୁର ସଲ୍ଲଲ୍ଲାହୁ ଏହି ଘଟଣା ସମ୍ପର୍କରେ ଜ୍ଞାତ ହେବା ଦେଖି ହଜରତ ଅବୁ ବକର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ହସ୍ତ ଧରି ସାକ୍ଷ୍ୟ ଦେଲେ ଯେ ଅଲ୍ଲାହଙ୍କ ବ୍ୟତୀତ ଅନ୍ୟ କେହି ଉପାସ୍ୟ ନୁହନ୍ତି ଏବଂ ଆପଣ ଅଲ୍ଲାହଙ୍କର ବାର୍ତ୍ତାବହ, ଯେ କି ଆପଣଙ୍କୁ ଏହି ସୂଚନା ପ୍ରଦାନ କରିଦେଲେ। ହଜରତ ଅବୁ ବକର ରଜିୟଲ୍ଲାହୁ କୁହନ୍ତି, ସେଠାରୁ ମୁଁ ଫେରିଲି ଏବଂ ମୋର ଇସଲାମ ଧର୍ମରେ ଦୀକ୍ଷିତ ହେବା ଯୋଗୁଁ ମକ୍କାର ଦୁଇ ପାହାଡ଼ ମଧ୍ୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଠାରୁ କେହି ଅଧିକ ପ୍ରସନ୍ନିତ ନଥିଲେ। ଅସଦୁଲ ଗାବାର ବର୍ଣ୍ଣନା ରହିଛି, ଯଦିଚ କେତେକ ସ୍ଥଳେ ତହିଁରେ ବେଶ ବଢ଼ାଇ ଚଢ଼ାଇ ଲେଖା ରହିଛି, କିନ୍ତୁ ଅନେକ କଥା ସଠିକ ମଧ୍ୟ ରହିଛି। ରିୟାଜୁଲ ନଜରାରେ ହଜରତ ଅବୁ ବକର ରଜିୟଲ୍ଲାହୁଙ୍କର ଇସଲାମ ଧର୍ମରେ ଦୀକ୍ଷିତ ହେବା ପ୍ରସଙ୍ଗରେ ଉଲ୍ଲେଖ ରହିଛି। ହଜରତ ଉମ୍ମେ ସଲମା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହଜରତ ଅବୁ ବକର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଅତି ଅନ୍ତରଙ୍ଗ ଓ ନିଷ୍ଠାପର ବନ୍ଧୁ ଥିଲେ। କୁରେଶର ଲୋକମାନେ ହଜରତ ଅବୁ ବକର ରଜିୟଲ୍ଲାହୁଙ୍କୁ କହିଲେ, ତୁମ ମିତ୍ର ପାଗଳ ହୋଇଯାଇଛି, ନଉଜୁବିଲ୍ଲା। ଦେଖ, ସେ କିପରି ଲୋକମାନଙ୍କୁ ଏକଶ୍ୱରବାଦ ପ୍ରତି ଡାକରା ଦେଉଛନ୍ତି ଏବଂ ସ୍ୱୟଂକୁ ଅବତାର ବୋଲି କହୁଛନ୍ତି। ଏଥିରେ ହଜରତ ଆବୁ ବକର ରଜିୟଲ୍ଲାହୁ କହିଲେ, ଏକଥା ସେ କହିଛନ୍ତି? ଲୋକମାନେ କହିଲେ, ହଁ, ସେ ଏକଥା ମସଜିଦ୍ ହରାମରେ ବସି କହୁଛନ୍ତି। ଏହା ଶୁଣିବା ପରେ ହଜରତ ଆବୁ ବକର ରଜିୟଲ୍ଲାହୁ କୁହନ୍ତି, ମୁଁ ସେଠାରୁ ଉଠି ଚାଲିଗଲି ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଦ୍ୱାର ନିକଟରେ ପହଞ୍ଚି ଆପଣଙ୍କ କବାଟ ଖଟଖଟାଇଲି। ହଜରତ ଆବୁ ବକର ରଜିୟଲ୍ଲାହୁ କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ବାହାରକୁ ଆସିଲେ। ମୁଁ ଆପଣଙ୍କୁ ପଚାରିଲି, ହେ ଆବୁ କାସିମ, ମୁଁ ଆପଣଙ୍କ ପ୍ରସଙ୍ଗରେ ଏସବୁ କ'ଣ ଶୁଣୁଛି? ଏଥିରେ ହୁଜୁର କହିଲେ, ତୁମେ କ'ଣ ଶୁଣିଲ? ସେ କହିଲେ, ଆପଣ କୁଆଡ଼େ ଏକଶ୍ୱରବାଦ ଆଡ଼କୁ ଲୋକମାନଙ୍କୁ ଡାକରା ଦେଉଛନ୍ତି, ଆପଣ କୁଆଡ଼େ ଅବତାର ବୋଲି ଘୋଷଣା କରିଛନ୍ତି। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ହଁ, ଏକଥା ଠିକ୍। ମୋ ପ୍ରଭୁ ମୋତେ ଇବ୍ରାହିମର ପ୍ରତିଫଳ ସ୍ୱରୂପ ସମଗ୍ର ମାନବ ଜାତି ପାଇଁ ନବୀ ରୂପେ ପ୍ରେରଣ କରିଛନ୍ତି। ହଜରତ ଆବୁ ବକର ରଜିୟଲ୍ଲାହୁ ଉତ୍ତର ଦେଲେ, ମୁଁ କଦାପି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ମିଥ୍ୟା ବଚନ କହୁଥିବାର ଶୁଣି ନାହିଁ। ଅତଏବ ଆପଣ କୌଣସି ପ୍ରକାର ପ୍ରଶ୍ନ ଓ ପ୍ରତିବାଦ ନ କରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ପୂର୍ଣ୍ଣ ସମର୍ଥନ କରିଥିଲେ ଏବଂ ସାକ୍ଷ୍ୟ ଦେଇଥିଲେ ଯେ ଯାହା ଆପଣ ନେଇ ଆସିଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ସତ୍ୟ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ବ୍ୟତୀତ ମୁଁ ଯାହାକୁ ମଧ୍ୟ ଇସଲାମ ପ୍ରତି ଡାକରା ଦେଲି, ସେ ତାହାର ପ୍ରତ୍ୟାଖ୍ୟାନ କଲା, ଅସ୍ୱୀକାର କଲା ଏବଂ ସେଥିରେ ବିଳମ୍ବତା ପ୍ରଦର୍ଶନ କଲା। ଯେଉଁଠାରେ ମୁଁ ଇସଲାମର ଚର୍ଚ୍ଚା କଲି, ସେଠାରେ ଲୋକମାନେ ପଛଘୁଞ୍ଚା ଦେଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ହେ ଲୋକମାନେ, ପ୍ରଭୁ ମୋତେ ତୁମମାନଙ୍କ ସକାଶେ ଅବତୀର୍ଣ୍ଣ କରିଛନ୍ତି, କିନ୍ତୁ ତୁମେ ମୋତେ ମିଥ୍ୟାବାଦୀ ସାବ୍ୟସ୍ତ କରୁଛ, ଯେତେବେଳେ କି ଆବୁ ବକର ରଜିୟଲ୍ଲାହୁ ମୋତେ ସ୍ୱୀକାର କରିନେଇଛନ୍ତି। ସେ ନିଜ ଧନ ସମ୍ପତ୍ତି ଓ ଜୀବନ ମାଧ୍ୟମରେ ମୋର ସହାୟତା କଲେ। ଏହା ବୁଖାରୀର ବର୍ଣ୍ଣନା ଅଟେ। ହଜରତ ମୁସଲେହ ମଉଦ ରଜିୟଲ୍ଲାହୁ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କର ଇସଲାମ ଧର୍ମ ସ୍ୱୀକାର କରିବା ପ୍ରସଙ୍ଗରେ କୁହନ୍ତି, ଗୋଟିଏ ସ୍ଥାନରେ ବର୍ଣ୍ଣିତ ରହିଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେତେବେଳେ ନବୀ ହେବାର ଘୋଷଣା କଲେ, ସେତେବେଳେ ହଜରତ ଆବୁ ବକର ରଜିୟଲ୍ଲାହୁ ମକ୍କା ବାହାରକୁ ଚାଲି ଯାଇଥିଲେ, ମକ୍କାରେ ଉପସ୍ଥିତ ନଥିଲେ। ପ୍ରତ୍ୟାବର୍ତ୍ତନ କରିବା ପରେ ଆପଣଙ୍କର ଜଣେ ଦାସୀ କହିଲେ ଯେ ଆପଣଙ୍କ ବନ୍ଧୁ ତ ନଉଜୁବିଲ୍ଲା ପାଗଳ ହୋଇଯାଇଛନ୍ତି, ସେ ଅଜବ ଅଜବ କଥା କହୁଛନ୍ତି, ଯେପରି କି ମୋ ଉପରେ ଆକାଶ ମାର୍ଗରୁ ଦେବଦୂତ ଅବତୀର୍ଣ୍ଣ ହେଉଛନ୍ତି। ହଜରତ ଆବୁ ବକର ରଜିୟଲ୍ଲାହୁ ଏହା ଶୁଣିବା ପରେ ସେହି କ୍ଷଣି ସେଠାରୁ ଉଠିଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଘରେ ପହଞ୍ଚିଗଲେ। ହୁଜୁରଙ୍କୁ ସାକ୍ଷାତ କରି ହଜରତ ଆବୁ ବକର ରଜିୟଲ୍ଲାହୁ ପଚାରିଲେ, କ'ଣ ଆପଣ ଏକଥା କହିଛନ୍ତି ଯେ ପ୍ରଭୁଙ୍କ ଦେବଦୂତ ଆପଣଙ୍କ ଉପରେ ଅବତୀର୍ଣ୍ଣ ହେଉଛନ୍ତି ଏବଂ ସେ ଆପଣଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏହା ହୃଦୟଙ୍ଗମ କଲେ ଯେ ଏତଦ୍ୱାରା ସେମାନେ ଅର୍ଥାତ୍ ହଜରତ ଆବୁ ବକର ରଜିୟଲ୍ଲାହୁ ଭ୍ରମ ଧାରଣା ପୋଷଣ ନ କରି ନିଅନ୍ତୁ। ଅତଏବ ହୁଜୁର କିଛି ବ୍ୟାଖ୍ୟା କରିବାକୁ ଚାହିଁଲେ, କିନ୍ତୁ ହଜରତ ଆବୁ ବକର ରଜିୟଲ୍ଲାହୁ କହିଲେ, ନା, ମୋତେ ବୁଝାଇବାକୁ ଚେଷ୍ଟା କରନ୍ତୁ ନାହିଁ, ବରଂ କେବଳ ଏତିକି କୁହନ୍ତୁ ଯେ କ'ଣ ଆପଣ ଏକଥା କହିଛନ୍ତି? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ପୁନଶ୍ଚ ମନେ କଲେ ଯେ ସମ୍ଭବତଃ ତାଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରିପାରେ ଯେ ଦେବଦୂତଙ୍କ ଚେହେରା କେମିତି, ସେମାନେ କିପରି ଅବତୀର୍ଣ୍ଣ ହୋଇଥାନ୍ତି। ତେଣୁ କିଛି ଅଧିକ ବୁଝାଇବାକୁ ଚେଷ୍ଟା କଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କୁ ଏବଂ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ହୁଜୁର କିଛି ଦଲିଲ ଦେବାକୁ ଚାହୁଁଥିଲେ, କିନ୍ତୁ ହଜରତ ଆବୁ ବକର ରଜିୟଲ୍ଲାହୁ ପୁନର୍ବାର କହିଲେ, ନା ନା, ଆପଣ କେବଳ ମୋତେ ଏତିକି କୁହନ୍ତୁ ଯେ କ'ଣ ଯାହା ମୁଁ ଶୁଣିବାକୁ ପାଇଛି ତାହା ସତ? ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ହଁ, ତାହା ସତ। ଏଥିରେ ହଜରତ ଆବୁ ବକର ରଜିୟଲ୍ଲାହୁ କହିଲେ, ମୁଁ ଆପଣଙ୍କ ଉପରେ ବିଶ୍ୱାସ ଆଣୁଛି। ପୁନଶ୍ଚ ଆପଣ କହିଲେ, ହେ ଅଲ୍ଲାହଙ୍କ ରସୁଲ, ମୁଁ ଆପଣଙ୍କୁ କୌଣସି ଦଲିଲ ଦେବାରୁ ଏଥିସକାଶେ ଅଟକାଇ ଦେଲି, କାରଣ ମୁଁ ଚାହୁଁଥିଲି ଯେ ମୋର ବିଶ୍ୱାସ ଦଲିଲ ଆଧାରରେ ନ ହେଉ, ବରଂ ମୋ ପାଇଁ ପର୍ଯ୍ୟବେକ୍ଷଣ ହିଁ ଯଥେଷ୍ଟ ହେଉ। ମୁଁ ଆପଣଙ୍କୁ ସତ୍ୟବାଦୀ ଓ ପବିତ୍ର ଜାଣିବା ପରେ କୌଣସି ଦଲିଲର ଆବଶ୍ୟକତା ମଣୁନାହିଁ। ବସ୍ତୁତଃ ଯେଉଁ କଥାକୁ ମକ୍କାବାସୀ ଗୁପ୍ତ ରଖିବାକୁ ଚାହୁଁଥିଲେ, ତାହାକୁ ହଜରତ ଅବୁ ବକର ରଜିୟଲ୍ଲାହୁ ନିଜ ବ୍ୟବହାର, ନିଜ ଆଚରଣ ଦ୍ୱାରା ପରିପ୍ରକାଶ କରିଦେଲେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ଗୋଟିଏ ସ୍ଥାନରେ ହଜରତ ଅବୁ ବକର ରଜିୟଲ୍ଲାହୁଙ୍କ ଇସଲାମ ଧର୍ମ ସ୍ୱୀକାର କରିବା ପ୍ରସଙ୍ଗରେ ବ୍ୟାଖ୍ୟା କରିଛନ୍ତି ଯେ ହଜରତ ଅବୁ ବକର ରଜିୟଲ୍ଲାହୁଙ୍କ ବିଶ୍ୱାସ ଆଣିବା ଘଟଣା ଅତି ପବିତ୍ର, ଅତି ବିଚିତ୍ର ଥିଲା। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଉପରେ ଐଶୀବାଣୀ ଅବତୀର୍ଣ୍ଣ ହେଲା ଓ ଆପଣ ଅବତାରତ୍ୱର ଘୋଷଣା କଲେ, ସେତେବେଳେ ହଜରତ ଅବୁ ବକର ରଜିୟଲ୍ଲାହୁ ମକ୍କାରେ ଜଣେ ଧନାଢ୍ୟ ବ୍ୟକ୍ତିଙ୍କ ଘରେ ବସିଥିଲେ। ଏତିକି ବେଳେ ତାଙ୍କର ଦାସୀ, ଅର୍ଥାତ୍ ଉକ୍ତ ଧନାଢ୍ୟ ବ୍ୟକ୍ତିର ଦାସୀ ଆସି କହିଲେ, ଜଣା ନାହିଁ ଖତିଜାଙ୍କୁ କ'ଣ ହୋଇଯାଇଛି, ସେ କହୁଛନ୍ତି ଯେ ମୋ ସ୍ୱାମୀ ମୂଷାଙ୍କ ପରି ନବୀ ଅଟନ୍ତି। ଅତଏବ ଲୋକେ ତାଙ୍କର ପରିହାସ କରୁଛନ୍ତି ଏବଂ ତାଙ୍କୁ ପାଗଳ ପରି ବିବେଚିତ କରୁଛନ୍ତି, ବ୍ୟବହାର କରୁଛନ୍ତି। ସେଥିଅନ୍ତେ ହଜରତ ଅବୁ ବକର ରଜିୟଲ୍ଲାହୁ ସେଠାରୁ ଉଠି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦ୍ୱାର ସମ୍ମୁଖରେ ପହଞ୍ଚିଗଲେ ଏବଂ ପଚାରିଲେ, କ'ଣ ଆପଣ ଏହି ଦାବି କରିଛନ୍ତି? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉତ୍ତର ଦେଲେ, ହଁ, ପରମେଶ୍ୱର ସଂସାରର ସୁଧାର ନିମନ୍ତେ ମୋତେ ମନୋନୀତ କରିଛନ୍ତି ଏବଂ ଶିର୍କର ମୂଳୋତ୍ପାଟନ କରିବାକୁ ଆଦେଶ ଦେଇଛନ୍ତି। ଏଥିଅନ୍ତେ ହଜରତ ଅବୁ ବକର ରଜିୟଲ୍ଲାହୁ ଅଧିକ କିଛି ପ୍ରଶ୍ନ ନ କରି କହିଲେ, ମୋ ପିତାମାତାଙ୍କ ରାଣ, ମୁଁ ଆପଣଙ୍କୁ କଦାପି ମିଥ୍ୟା ବଚନ କରୁଥିବାର ଦେଖିନାହିଁ ଏବଂ ମୁଁ ବିଶ୍ୱାସ କରୁନାହିଁ ଯେ ଏବେ ଆପଣ ପରମେଶ୍ୱରଙ୍କ ପ୍ରସଙ୍ଗରେ ମିଥ୍ୟା କହିବେ। ସୁତରାଂ ମୁଁ ବିଶ୍ୱାସ ଆଣୁଛି ଏବଂ ସାକ୍ଷ୍ୟ ଦେଉଛି ଯେ ଅଲ୍ଲାହଙ୍କ ବ୍ୟତୀତ ଅନ୍ୟ କେହି ଉପାସ୍ୟ ନୁହନ୍ତି ଏବଂ ଆପଣ ଅଲ୍ଲାହଙ୍କ ବାର୍ତ୍ତାବହ ଅଟନ୍ତି। ଏଥିଅନ୍ତେ ହଜରତ ଅବୁ ବକର ରଜିୟଲ୍ଲାହୁ ଏପରି ଯୁବକମାନଙ୍କୁ ଏକତ୍ରିତ କଲେ ଯେ ହଜରତ ଅବୁ ବକର ରଜିୟଲ୍ଲାହୁଙ୍କ ପୁଣ୍ୟ ଓ ଧର୍ମପରାୟଣତାରେ ପ୍ରଲୁବ୍ଧ ଥିଲେ। ସେମାନଙ୍କୁ ଆପଣ ବୁଝାଇବା ଆରମ୍ଭ କଲେ, ଯଦ୍ୱାରା 7 ଜଣ ଯୁବକ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ହସ୍ତରେ ବୟତ କରିନେଲେ। ସେ ସଭିଏଁ, ଅର୍ଥାତ୍ ସମସ୍ତ ଯୁବକମାନଙ୍କର ବୟସ 12ରୁ 25 ବର୍ଷ ମଧ୍ୟରେ ଥିଲା। ଆଉ ଏକ ସ୍ଥାନରେ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରିଛନ୍ତି ଯେ ହଜରତ ଅବୁ ବକର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଗୋଟିଏ ଦଲିଲ ଶୁଣି ସ୍ୱୀକାର କରିନେଲେ। ଆପଣଙ୍କ ହୃଦୟରେ କ୍ଷଣକ ପାଇଁ ମଧ୍ୟ ସନ୍ଦେହର ଅବକାଶ ନଥିଲା, ଉତ୍ପନ୍ନ ହୋଇନଥିଲା, ସନ୍ଦେହର କାଣିଚାଏ ମଧ୍ୟ ଉଙ୍କି ମାରିନଥିଲା। ଦଲିଲ ସେହି ଗୋଟିଏ, କିନ୍ତୁ ଭିନ୍ନ ଭିନ୍ନ ସ୍ଥାନରେ ତାହା ବଦଳି ଯାଇଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ତାଙ୍କ ବାଲ୍ୟକାଳରୁ ସେ ଦେଖିଥିଲେ ଏବଂ ଭଲ ଭାବରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଚିହ୍ନିଥିଲେ, ଜାଣିଥିଲେ ଯେ ଆପଣ କଦାପି ମିଛକୁ କହୁନଥିଲେ, କଦାପି କାହାକୁ ଖରାପ ଓ ଅଭଦ୍ର ଭାଷାରେ ଗାଳିଗୁଲଜ କରିନଥିଲେ, ନା କାହାକୁ କଷ୍ଟ ଦେଇଥିଲେ। ଆଉ ଆପଣ ଅଧିକ କିଛି ଜାଣିନଥିଲେ ଏବଂ ଏହି ଦଲିଲକୁ ଆଧାର କରି ଆପଣଙ୍କୁ ହଜରତ ଅବୁ ବକର ସିଦ୍ଦିକ ରଜିୟଲ୍ଲାହୁ ସତ୍ୟବାଦୀ ବୋଲି ବିବେଚିତ କରିଥିଲେ ଏବଂ ବିଶ୍ୱାସ ଆଣି ନେଇଥିଲେ। ନା ତାଙ୍କୁ ଜଣାଥିଲା ଯେ ପ୍ରଭୁଙ୍କ ବାର୍ତ୍ତାବହ କିପରି ହୋଇଥାନ୍ତି ଏବଂ ତାଙ୍କ ସତ୍ୟବାଦୀର କି କି ଦଲିଲ ପରଖିବା ଉଚିତ। ସେ ମାତ୍ର ଏତିକି ଜାଣିଥିଲେ ଯେ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କଦାପି ମିଛ କୁହନ୍ତି ନାହିଁ। ସେ ଗୋଟିଏ ଯାତ୍ରାରେ ଯାଇଥିଲେ, ଫେରିବା ପରେ ରାସ୍ତାରେ ହିଁ କେହି ଜଣେ କହିଲେ ଯେ ତୁମ ମିତ୍ର ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହୁଛନ୍ତି ଯେ ସେ ଅବତାର ଅଟନ୍ତି। ଏଥିରେ ଆପଣ ଉକ୍ତ ବ୍ୟକ୍ତିକୁ କହିଲେ, କ'ଣ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏପରି କହିଛନ୍ତି? ସେ କହିଲେ, ହଁ, ସେ ଏହିପରି କହୁଛନ୍ତି। ଏଥିରେ ଆପଣ କହିଲେ, ତେବେ ଜାଣି ରଖ ଯେ ସେ ମିଥ୍ୟାବାଦୀ ନୁହନ୍ତି। ଯେତେବେଳେ ସେ ଭକ୍ତଙ୍କ ପ୍ରସଙ୍ଗରେ ମିଛ କୁହନ୍ତି ନାହିଁ, ତେବେ କ'ଣ ସେ ପରାକ୍ରମୀ ପ୍ରଭୁଙ୍କ ପ୍ରସଙ୍ଗରେ ମିଛ କହିବେ? ଯେତେବେଳେ ସେ ଲୋକଙ୍କ ସହିତ ବିଶ୍ୱାସଘାତକତା କରୁନାହାନ୍ତି, ତେବେ କ'ଣ ସେ ପ୍ରଭୁଙ୍କ ପ୍ରସଙ୍ଗରେ ବର୍ତ୍ତମାନ ଏପରି ମିଥ୍ୟାରୋପ କରି ନିଜ ଆତ୍ମାକୁ ଧ୍ୱଂସାଭିମୁଖୀ କରିଦେବେ? କେବଳ ଏହି ପ୍ରମାଣ ଆଧାରରେ ସେ ଆପଣଙ୍କୁ ସତ୍ୟବାଦୀ ବୋଲି ମଣି ଆପଣଙ୍କ ଉପରେ ବିଶ୍ୱାସ ଆଣିଥିଲେ, ଆପଣଙ୍କର ବୟତ କରି ନେଇଥିଲେ। ସେଥିଅନ୍ତେ ଆପଣଙ୍କ ହୃଦୟରେ କ୍ଷଣକ ପାଇଁ ମଧ୍ୟ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପାଇଁ ସନ୍ଦେହର କୌଣସି କାଣିଚାଏ ମଧ୍ୟ ଉତ୍ପନ୍ନ ହୋଇନଥିଲା ଯେ ଆପଣ ଏଥିରେ ମିଛ କହୁଛନ୍ତି ଅବା ମିଥ୍ୟାରୋପ କରୁଛନ୍ତି, ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। ଏବଂ ସେ କଦାପି, ଅର୍ଥାତ୍ ହଜରତ ଆବୁ ବକର ରଜିୟଲ୍ଲାହୁ କଦାପି ଅବିଚଳତା ପ୍ରଦର୍ଶନ କରିନଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ଉପରେ ବଡ଼ ବଡ଼ ବିପତ୍ତି ଆସିଥିଲା ଇସଲାମ ଧର୍ମ ଗ୍ରହଣ କରିବା ଯୋଗୁଁ, ଯେପରିକି ତାଙ୍କୁ ତାଙ୍କର ସମସ୍ତ ସମ୍ପତ୍ତି, ନିଜର ପ୍ରିୟ ଜନ୍ମଭୂମି ଠାରୁ ବିତାଡ଼ିତ କରିଦିଆଗଲା, ନିଜ ପରିଜନଙ୍କୁ ହତ୍ୟା କରିବାକୁ ପଡ଼ିଲା। ତଥାପି ତାଙ୍କ ପାଦ ଅଟଳ ଓ ଅବିଚଳ ରହିଥିଲା। ସେ ତିଳେ ମାତ୍ର ଆନ୍ଦୋଳିତ ହୋଇନଥିଲେ। ହଜରତ ମସିହ ମାଉଦ ଆଲାଇହିସଲାମ କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ସିଦ୍ଦିକର ଉପାଧି ପ୍ରଦାନ କରିଥିଲେ। ଯଦି ଚିନ୍ତା କରାଯାଏ, ତେବେ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ପରି ସତ୍ୟବାଦୀ ମିଳିବା ଦୁରୂହ ବ୍ୟାପାର। କୌଣସି ବ୍ୟକ୍ତି ଯଥାସମ୍ଭବ ପ୍ରୟାସ କରିବା, ପୂର୍ଣ୍ଣ ସାମର୍ଥ୍ୟର ସହିତ ଦୁଆ କରିବା ଏବଂ ହଜରତ ଆବୁ ବକରଙ୍କର ସ୍ୱଭାବରେ ରଙ୍ଗୀନ ନ ହେବା ପର୍ଯ୍ୟନ୍ତ କଦାପି ସିଦ୍ଦିକର ସ୍ତର ଲାଭ କରିପାରିବ ନାହିଁ। ହଜରତ ଆବୁ ବକର ରଜିୟଲ୍ଲାହୁଙ୍କର ସ୍ୱଭାବ କ'ଣ, ଆବୁ ବକର ସ୍ୱଭାବ କ'ଣ, ବର୍ତ୍ତମାନ ଏହାର ବ୍ୟାଖ୍ୟା କରିବାର ସ୍ଥାନ ନୁହେଁ, କାରଣ ଏହା ବ୍ୟାଖ୍ୟା କରିବା ପାଇଁ ବହୁତ ସମୟ ଦରକାର। ମୁଁ ସଂକ୍ଷିପ୍ତରେ ଗୋଟିଏ ଘଟଣା ବର୍ଣ୍ଣନା କରିଦେଉଛି, ତାହା ଏହିକି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ନବୁୱତର ଘୋଷଣା କଲେ, ସେତେବେଳେ ହଜରତ ଆବୁ ବକର ରଜିୟଲ୍ଲାହୁ ସିରିଆ ଯାତ୍ରାରେ ଥିଲେ, ମକ୍କାରେ ନଥିଲେ। ସେଠାରୁ ଅର୍ଥାତ୍ ସିରିଆରୁ ଫେରିବା ପରେ ମାର୍ଗରେ ହିଁ ଆପଣଙ୍କୁ ଜଣେ ବ୍ୟକ୍ତି, ମକ୍କାର ଜଣେ ବ୍ୟକ୍ତି ସାକ୍ଷାତ ହେଲା, ଯାହାକୁ ଆପଣ ମକ୍କାର ଖବର ପଚାରି ବୁଝିଲେ ଯେ ମକ୍କାର ଖବର କ'ଣ। ଯେପରିକି ଜଣେ ଯାତ୍ରାରୁ ଫେରିବା ପରେ ଯଦି ନିଜ ଅଞ୍ଚଳର କେହି ରାସ୍ତାରେ ମିଳିଯାଆନ୍ତି, ସାକ୍ଷାତ ହୋଇଯାଆନ୍ତି, ତାଙ୍କୁ ନିଜ ଅଞ୍ଚଳର ଖବର ପଚାରି ବୁଝିଥାନ୍ତି। ସେହିପରି ହଜରତ ଆବୁ ବକର ରଜିୟଲ୍ଲାହୁ ମଧ୍ୟ ତାଙ୍କୁ ଭେଟିବା ପରେ ପଚାରିଥିଲେ, ଯେଉଁଥିରେ ସେ ଉତ୍ତର ଦେଲେ ଯେ ନୂଆ କଥା ଏହିକି ଯେ ତୁମ ମିତ୍ର ମୁହମ୍ମଦ କହୁଛନ୍ତି ଯେ ସେ ଅବତାର ହୋଇଯାଇଛନ୍ତି। ଏଥିରେ ଆପଣ ଉକ୍ତ ବ୍ୟକ୍ତିକୁ କହିଲେ, କ'ଣ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏପରି ନିଜେ କହିଛନ୍ତି? ସେ କହିଲେ, ହଁ। ଏଥିରେ ଆପଣ କହିଲେ, ତେବେ ଜାଣି ରଖ ଯେ ସେ କଦାପି ମିଥ୍ୟାବାଦୀ ନୁହନ୍ତି, ସେ ମିଛ କଥା କୁହନ୍ତି ନାହିଁ। ଏହି ଘଟଣାରୁ ଜଣାଯାଉଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଉପରେ ଆପଣଙ୍କର କିଭଳି ଯୋଗାତ୍ମକ ଚିନ୍ତାଧାରା ରହିଥିଲା, କିଭଳି ବିଶ୍ୱାସ ରହିଥିଲା। କୌଣସି ଚମତ୍କାର ଅବା ପ୍ରମାଣ ଏଥିପାଇଁ ଆପଣ ମାଗିନଥିଲେ କିମ୍ବା ଅଧିକ ଆଶ୍ୱସ୍ତି ଲାଭ କରିବା ପାଇଁ ଅନ୍ୟ କିଛି ଆବଶ୍ୟକତା ଲୋଡ଼ିନଥିଲେ। ବସ୍ତୁତଃ ମାର୍ଗରେ ହିଁ ହଜରତ ଆବୁ ବକର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଉପରେ ବିଶ୍ୱାସ ଆଣି ନେଇଥିଲେ ଏହି ସାକ୍ଷ୍ୟ ଦେଇ। ତେବେ ମକ୍କାରେ ପହଞ୍ଚି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସେବାରେ ଆପଣ ଉପସ୍ଥିତ ହେଲେ ଏବଂ ଏକଥାର ସ୍ପଷ୍ଟ ଉକ୍ତି ହୁଜୁରଙ୍କ ଠାରୁ ନେବାକୁ ଚାହିଁଲେ ଏବଂ ପଚାରିଲେ ଯେ କ'ଣ ଆପଣ ଏପରି ଦାବି କରିଛନ୍ତି? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଉତ୍ତର ଦେଲେ, ହଁ, ଏକଥା ଠିକ୍। ସେଥିଅନ୍ତେ ସେ ସାକ୍ଷ୍ୟ ଦେଇଥିଲେ ଯେ ମୁଁ ଆପଣଙ୍କୁ ସ୍ୱୀକାର କରୁଛି ଏବଂ ବିଶ୍ୱାସ କରୁଛି ଯେ ପ୍ରଭୁ ଆପଣଙ୍କୁ ଅବତାର କରିଛନ୍ତି ଏବଂ ପ୍ରଭୁଙ୍କ ବ୍ୟତୀତ ଅନ୍ୟ କେହି ଉପାସ୍ୟ ନୁହନ୍ତି। ସେଇଠାରୁ ହିଁ ଆପଣଙ୍କ ଉପରେ ଉତ୍ପୀଡ଼ନର କ୍ରମ ଆରମ୍ଭ ହୋଇଯାଇଥିଲା ଏବଂ ଆପଣଙ୍କୁ ସବୁଠାରୁ ଅଧିକ ଉତ୍ପୀଡ଼ନର ଶିକାର ହେବାକୁ ପଡ଼ିଥିଲା। ତେବେ ତାଙ୍କୁ ହିଁ ସର୍ବପ୍ରଥମେ ନିଜ ପ୍ରିୟ ମୁନିବଙ୍କ ଅନ୍ତେ ଅବତାରତ୍ୱର ଆସନରେ ବିରାଜିତ କରାଗଲା। ଏହି କାରଣରୁ ଐଶ୍ୱର୍ଯ୍ୟମୟ ଅଲ୍ଲାହ ତାଙ୍କୁ ଏହି ଭବ ସଂସାରରେ ମଧ୍ୟ ପୁରସ୍କୃତ କଲେ ତଥା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଦେହାନ୍ତ ପରେ ଆପଣଙ୍କୁ ପ୍ରଥମ ଖଲିଫା ରୂପେ ମନୋନୀତ କଲେ, ମୁତୟନ କଲେ ଏବଂ ପରକାଳରେ ମଧ୍ୟ ବୈକୁଣ୍ଠର ସୁସମାଚାର ପ୍ରଦାନ କଲେ। ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ଦେଖି ଯେତେବେଳେ ଏହି ଘଟଣା ପୁନର୍ବାର ଆଲୋଚନା ହେଇଛି ଯେ ହୁଜୁର ହଜରତ ଆବୁ ବକର ରଜିୟଲ୍ଲାହୁ ଯେତେବେଳେ ସିରିଆରୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେତେବେଳେ ମାର୍ଗରେ ଯେପରିକି ମୁଁ ଆଲୋଚନା କରି ଆସିଲି ଯେ ମକ୍କାର ଜଣେ ବ୍ୟକ୍ତି ଆପଣଙ୍କୁ ଭେଟିଥିଲେ, ଯାହାଙ୍କୁ ଆପଣ ମକ୍କାର ଖବର ପଚାରି ବୁଝିଥିଲେ, ଯେ କହିଥିଲେ ଯେ ନୂତନ ଖବର ଏହିକି ଯେ ତୁମ ସାଥୀ ମୁହମ୍ମଦ ନିଜକୁ ଅବତାର ବୋଲି ଘୋଷଣା କରିନେଇଛନ୍ତି। ତେବେ ହଜରତ ଆବୁ ବକର ରଜିୟଲ୍ଲାହୁ ମକ୍କାରେ ପହଞ୍ଚିବା ପରେ ସର୍ବପ୍ରଥମେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ଉପସ୍ଥିତ ହୋଇଥିଲେ ଏବଂ ହୁଜୁରଙ୍କ ଠାରୁ ଏହି ସ୍ପଷ୍ଟୋକ୍ତି ନେବାକୁ ଚାହିଁଥିଲେ ଏବଂ ହୁଜୁରଙ୍କୁ ପଚାରିଥିଲେ ଯେ କ'ଣ ଆପଣ ଏପରି କିଛି ଦାବି କରିଛନ୍ତି? ସେଥିଅନ୍ତେ କହିଲେ, ଆପଣ ସାକ୍ଷ୍ୟ ରୁହନ୍ତୁ ଯେ ମୁଁ ସର୍ବପ୍ରଥମେ ଆପଣଙ୍କ ଉପରେ ବିଶ୍ୱାସ ଆଣୁଛି। ମୁଁ ଆପଣଙ୍କ ଠାରୁ କୌଣସି ଚମତ୍କାର ବା ନିଦର୍ଶନ ମାଗୁନାହିଁ। ତେବେ ମନେ ରଖ ଯେ ଚମତ୍କାର ସେହି ବ୍ୟକ୍ତି ମାଗିଥାଏ ଯେ ଅଜ୍ଞାତ ଥାଏ, ଲୋକକୁ ବ୍ୟକ୍ତିକୁ ଚିହ୍ନି ନଥାଏ, କିନ୍ତୁ ଯେ ବାଲ୍ୟକାଳର ବନ୍ଧୁ ତା ପାଇଁ ତ ବନ୍ଧୁର ପୂର୍ବ ଅବସ୍ଥା ହିଁ ପ୍ରମାଣ ସ୍ୱରୂପ। ସେଥିଅନ୍ତେ ହଜରତ ଆବୁ ବକର ରଜିୟଲ୍ଲାହୁ ଅନେକ ଦୁଃଖ ଯନ୍ତ୍ରଣା ସହ୍ୟ କରିଥିଲେ, ଅମାନ୍ୟକାରୀଙ୍କ ହସ୍ତରୁ ଅନେକ ଉତ୍ପୀଡ଼ନର ଶିକାର ହେଇଥିଲେ ଆପଣ, ଯେଉଁଥିପାଇଁ ପୁରସ୍କାର ସ୍ୱରୂପ ଆଲ୍ଲାହ ତାଆଲା ଆପଣଙ୍କୁ ଏହି ଭବ ସଂସାରରେ ମଧ୍ୟ ପୁରସ୍କାର ଦ୍ୱାରା ମନୋନୀତ କରିଥିଲେ, ଆପଣଙ୍କୁ ଖଲିଫା ହେବାର ବିଶେଷ ପୁରସ୍କାର ପ୍ରଦାନ କରିଥିଲେ। ପୁନଶ୍ଚ ପରକାଳରେ ମଧ୍ୟ ଆପଣଙ୍କୁ ବୈକୁଣ୍ଠର ସୁସମାଚାର ପ୍ରଦାନ କରିଥିଲେ। ଦେଖ, ଦିନ ଥିଲା ଯେତେବେଳେ ଆପଣ ବ୍ୟାପାର ବାଣିଜ୍ୟରେ ଲିପ୍ତ ଥିଲେ, ଏଇଥିରେ ହିଁ ଆପଣଙ୍କର ଦିନ କଟୁଥିଲା। ପୁଣି ଯେତେବେଳେ ପରମେଶ୍ୱର ଆପଣଙ୍କୁ ଏମିତି ଦିନ ମଧ୍ୟ ଦେଖାଇଲେ ଯେତେବେଳେ ଆପଣ ପ୍ରଥମ ଖଲିଫା ରୂପେ ଖିଲାଫତର ଆସନରେ ବିରାଜମାନ ହେଲେ। ଗୋଟିଏ ସ୍ଥାନରେ ହଜରତ ମସିହ ମଉଦ ଆଲାଇହିସଲାତୁ କୁହନ୍ତି, ମଣିଷ ଦୁଇ କିସମର, ଗୋଟିଏ ପୁଣ୍ୟ ସ୍ୱଭାବର, ଯେ ସଙ୍ଗେ ସଙ୍ଗେ ସ୍ୱୀକାର କରି ନେଇଥାନ୍ତି, ମାନି ନେଇଥାନ୍ତି, ଆଜ୍ଞାବହତା ପାଳନ କରିଥାନ୍ତି, ଏମାନେ ପାରଦର୍ଶୀ ଓ ସୂକ୍ଷ୍ମଦର୍ଶୀ। ଯେପରି ହଜରତ ଆବୁ ବକର ରଜିୟଲ୍ଲାହୁ ଦ୍ୱିତୀୟ କିସମ ମୂର୍ଖ ଅଟନ୍ତି, ଯେତେବେଳେ ମୁଣ୍ଡ ଉପରେ ବିପତ୍ତି ମାଡ଼ି ଆସେ, ସମସ୍ୟା ଘେରରେ ପଡ଼ିଯାଆନ୍ତି, ସେତେବେଳେ ସେମାନେ ଚିନ୍ତା କରିଥାନ୍ତି ଯେ ସ୍ୱୀକାର କରିବା ଅବା ନାହିଁ। ସର୍ବପ୍ରଥମେ କିଏ ବିଶ୍ୱାସ ଆଣିଥିଲା? ଏହି ପ୍ରସଙ୍ଗରେ ଐତିହାସିକଙ୍କ ଦୃଷ୍ଟିରେ ପୁରୁଷମାନଙ୍କ ମଧ୍ୟରେ ସର୍ବପ୍ରଥମେ ବିଶ୍ୱାସ ଆଣିଥିବା ବ୍ୟକ୍ତିଙ୍କ ମଧ୍ୟରେ ମତପାର୍ଥକ୍ୟ ରହିଛି। ଆଲ୍ଲାମା ଅହମଦ ବିନ୍ ଅବଦୁଲ୍ଲା ଲେଖିଛନ୍ତି, ଆରବମାନଙ୍କ ମଧ୍ୟରେ ପ୍ରଥମ ସାବାଳକ ଯେ ଇସଲାମ ଧର୍ମ ସ୍ୱୀକାର କରିଥିଲେ ସେ ହଜରତ ଆବୁ ବକର ବିନ୍ ଅବୁ କାହାଫା ଥିଲେ ଏବଂ ସର୍ବପ୍ରଥମ ମହିଳା ଯେ କି ଇସଲାମ ଧର୍ମ ସ୍ୱୀକାର କରିଥିଲେ ସେ ହଜରତ ଖତିଜା ରଜିୟଲ୍ଲାହୁ ଥିଲେ ଏବଂ ଅନ୍ୟାନ୍ୟ ବାଳକ ତଥା କ୍ରୀତଦାସ ମଧ୍ୟରେ ହଜରତ ଅଲି ରଜିୟଲ୍ଲାହୁ ଏବଂ ହଜରତ ଜୈଦ ରଜିୟଲ୍ଲାହୁଙ୍କର ବିଶ୍ୱାସ ଆଣିବା ଉଲ୍ଲେଖ ରହିଛି। ହଜରତ ମିର୍ଜା ବଶୀର ଅହମଦ ସାହେବ ଏହି ପ୍ରସଙ୍ଗରେ ତର୍କ କରି କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଉପରେ ସର୍ବପ୍ରଥମେ ହଜରତ ଖତିଜା ରଜିୟଲ୍ଲାହୁ ହିଁ ବିଶ୍ୱାସ ଆଣିଥିଲେ। ହଜରତ ଖତିଜା ରଜିୟଲ୍ଲାହୁ କ୍ଷଣିକ ମାତ୍ର ବିଚଳିତ ଭାବ ତଥା ଦୁବିଧା ପ୍ରକାଶ କରିନଥିଲେ। ହଜରତ ଖଦିଜା ରଜିୟଲ୍ଲାହୁଙ୍କ ପରେ ପୁରୁଷଙ୍କ ମଧ୍ୟରେ ସର୍ବପ୍ରଥମେ ବିଶ୍ୱାସ ଆଣିଥିବା ବ୍ୟକ୍ତିଙ୍କ ପ୍ରସଙ୍ଗରେ ଇତିହାସବିଦମାନଙ୍କ ମଧ୍ୟରେ ମତାନ୍ତର ଦେଖିବାକୁ ମିଳୁଅଛି। ତେବେ କେତେକ ଐତିହାସିକ ହଜରତ ଆବୁ ବକର ରଜିୟଲ୍ଲାହୁ ବିନ୍ ଅବି କାହାଫାଙ୍କ ନାମ ଉଲ୍ଲେଖ କରିଛନ୍ତି ତ ଆଉ କେତେକ ହଜରତ ଅଲି ଓ ହଜରତ ଜୈଦ ରଜିୟଲ୍ଲାହୁଙ୍କର ନାମ ଉଲ୍ଲେଖ କରିଛନ୍ତି। କିନ୍ତୁ ଆମ ନିକଟରେ ଏହି କଳହଟି ନିରର୍ଥକ। ହଜରତ ଅଲି ଓ ହଜରତ ଜୈଦ ବିନ୍ ହାରିସ୍ ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଘରର ସଦସ୍ୟ ଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସନ୍ତାନଙ୍କ ପରି ସେମାନେ ଆପଣଙ୍କ ନିକଟରେ ରହୁଥିଲେ। ତେଣୁ ସେମାନଙ୍କୁ ଯେତେବେଳେ ବିଶ୍ୱାସ ଆଣିବାକୁ କୁହାଗଲା, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ ତାଙ୍କୁ ଇସଲାମର ବାର୍ତ୍ତା ପହଞ୍ଚାଇଲେ, ସେତେବେଳେ ସେମାନଙ୍କର ବିଶ୍ୱାସ ଆଣିବା କୌଣସି ଆଶ୍ଚର୍ଯ୍ୟଜନକ କଥା ନୁହେଁ, କାରଣ ସେମାନେ ଛୋଟ ପିଲା ଥିଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଆଜ୍ଞାକାରୀ ଥିଲେ, ଆପଣଙ୍କର ଆଦେଶର ଅକ୍ଷର ଅକ୍ଷରେ ପାଳନ କରୁଥିଲେ। ହଜରତ ମିର୍ଜା ବଶୀର ଅହମଦ ସାହେବ ପୁନଶ୍ଚ ଲେଖିଛନ୍ତି, ଯଦି ଏହି ଦୁଇ ପିଲାଙ୍କୁ ବିଶ୍ୱାସ ଆଣିବା ଘଟଣାକୁ ହଟାଇ ଦିଆଯାଏ, ତେବେ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ସର୍ବସମ୍ମତିକ୍ରମେ ସର୍ବପ୍ରଥମ ବିଶ୍ୱାସକାରୀ ବୋଲି ଗ୍ରହଣ କରିବାକୁ ହେବ। ସୁତରାଂ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦରବାରରେ କବି ହସାନ ବିନ୍ ସାବିତ ଅନସାରୀ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ସମ୍ପର୍କରେ କହିଛନ୍ତି, ଇଜା ତଜକରାତୁ ସୁଜାନ ମିନ୍ ଅକି ସିକତିନ୍ ଫଜକୁର ଆଲା ଅଖାକା ଅବା ବକରିନ୍ ବିମା ଫିଆଲନ୍ ଖୈରୁଲ ବର୍ରିୟତି ଇତିକା ହାୱନ୍ ଅଦଲିହା ବାଦନ୍ ନବୀ ଅଫାହା ବିମା ହିମଲନ୍ ଅସ୍ସାନି ଅତ୍ତାଲି ଅଲ ମୁହମ୍ମଦି।
ମଶହଦୁହୁ ୱା ଆଉୱଲନ୍ ନାସି ମିନହୁମ୍ ସିଦକୁର ରସୁଲା। ଅର୍ଥାତ୍ ଯେତେବେଳେ ମୁଁ ମନରେ କୌଣସି ବେଦନାପୂର୍ଣ୍ଣ ସ୍ମୃତି ତୁମର କୌଣସି ଉତ୍ତମ ଭାଇ ପ୍ରସଙ୍ଗରେ ସୃଷ୍ଟି ହୁଏ, ସେତେବେଳେ ତୁମେ ନିଜର ଭାଇ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ମଧ୍ୟ ସ୍ମରଣ କରିନିଅ, ତାହାର ଏହି ସୁଗୁଣାବଳୀ ଯୋଗୁଁ ହିଁ ଯାହାକି ସ୍ମରଣଯୋଗ୍ୟ। ସେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପରେ ସମସ୍ତ ଲୋକମାନଙ୍କ ଅପେକ୍ଷା ଅଧିକ ଧର୍ମପରାୟଣ ଓ ଅନ୍ୟମାନଙ୍କ ତୁଳନାରେ ସର୍ବାଧିକ ନ୍ୟାୟପରାୟଣ ବ୍ୟକ୍ତି ଥିଲେ। ସେହିପରି ସେ ସର୍ବାଧିକ ରୂପେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରୁଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ହିଁ ସେହି ଦ୍ୱିତୀୟ ବ୍ୟକ୍ତି ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ଗାରେ ସୋରରେ ରହିଥିଲେ, ଅବସ୍ଥାନ କରିଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ହେଉଛନ୍ତି ସେହି ବ୍ୟକ୍ତି ଯିଏ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅନୁକରଣତ୍ୱରେ ନିଜକୁ ହଜାଇ ଦେଇଥିଲେ। ସେ ଯେଉଁ କାର୍ଯ୍ୟରେ ହାତ ଦେଉଥିଲେ ତାହାକୁ ସୁନ୍ଦର ସୁସଜ୍ଜିତ କରିଦେଉଥିଲେ। ସେ ହେଉଛନ୍ତି ସର୍ବପ୍ରଥମ ବ୍ୟକ୍ତି ଯିଏ ସମସ୍ତ ଲୋକମାନଙ୍କ ଠାରୁ ହୁଜୁର ସାଲ୍ଲାଲ୍ଲାହୁ ଉପରେ ପ୍ରଥମେ ବିଶ୍ୱାସ ଆଣିଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ନିଜର ଶାଳୀନତା ଓ ସାମର୍ଥ୍ୟତା ଯୋଗୁଁ ହିଁ କୁରେଶ ସମ୍ପ୍ରଦାୟରେ ଅତ୍ୟନ୍ତ ସମ୍ମାନିତ ବ୍ୟକ୍ତି ଥିଲେ। ପୁନଶ୍ଚ ଇସଲାମ ଧର୍ମରେ ତାଙ୍କୁ ସେହି ମର୍ଯ୍ୟାଦା ପ୍ରାପ୍ତ ଥିଲା ଯାହା ଅନ୍ୟ କୌଣସି ସାହାବାଙ୍କୁ ମଧ୍ୟ ପ୍ରାପ୍ତ ନଥିଲା। ହଜରତ ଆବୁ ବକର ରଜିୟଲ୍ଲାହୁ କ୍ଷଣକ ପାଇଁ ମଧ୍ୟ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦାବି ଉପରେ ସନ୍ଦେହ ପ୍ରକାଶ କରିନଥିଲେ, ସନ୍ଦେହ କରିନଥିଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦାବିକୁ ଶୁଣିବା ମାତ୍ରେ ଆପଣଙ୍କୁ ଗ୍ରହଣ କରିନେଇଥିଲେ। ନିଜର ସକଳ ଧନ ସମ୍ପତ୍ତି, ନିଜ ଜୀବନକୁ ଆଣି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପାଦ ତଳେ ଅଜାଡ଼ି ଦେଇଥିଲେ। ସେହିପରି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦ୍ୱାରା ଆନିତ ଧର୍ମରେ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଦେଇଥିଲେ ଏବଂ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାହାବାମାନଙ୍କ ମଧ୍ୟରୁ ହୁଜୁର ମଧ୍ୟ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ସବୁଠାରୁ ଅଧିକ ପ୍ରେମ କରୁଥିଲେ, ସ୍ନେହ କରୁଥିଲେ, ଯେଉଁଥିପାଇଁ ଆପଣଙ୍କୁ ପ୍ରଥମ ଖଲିଫା ରୂପେ ମଧ୍ୟ ମନୋନୀତ କଲେ। ନିଜର ଖିଲାଫତ ଶାସନରେ ମଧ୍ୟ ସେ ଅତୁଳନୀୟ ସାମର୍ଥ୍ୟତା ଓ ଅଦମ୍ୟ ସାହସର ପରିଚୟ ଦେଇଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ସମ୍ପର୍କରେ ୟୁରୋପର ବିଖ୍ୟାତ ତତ୍ତ୍ୱବିତ୍ ସ୍ପ୍ରିଙ୍ଗର ଉଲ୍ଲେଖ କରିଛନ୍ତି ଯେ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ଇସଲାମ ଧର୍ମର ପ୍ରାରମ୍ଭିକ ପର୍ଯ୍ୟାୟରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଉପରେ ବିଶ୍ୱାସ ଆଣି ନେଇଥିଲେ, ଯେଉଁଥିପାଇଁ ନିଃସନ୍ଦେହ ରୂପେ ଆପଣଙ୍କୁ ଅନେକ ପ୍ରବଞ୍ଚନା ଓ ପ୍ରତାଡ଼ନାର ଶିକାର ହେବାକୁ ପଡ଼ିଥିଲା। ଅମାନ୍ୟକାରୀମାନେ ଆପଣଙ୍କ ଉପରେ ବିଭିନ୍ନ ପ୍ରକାର କଷଣ ଓ ଉତ୍ପୀଡ଼ନାର କଷ୍ଟ ଅବ୍ୟାହତ ରଖିଥିଲେ, କିନ୍ତୁ ସେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ପବିତ୍ର ଓ ସତ୍ ହୃଦୟର ସହିତ ସ୍ୱୀକାର କରିନେଇଥିଲେ। ସାର୍ ୱିଲିୟମ ମିୟର ମଧ୍ୟ ସ୍ପ୍ରିଙ୍ଗରଙ୍କର ଏହି ମନ୍ତବ୍ୟ ସହିତ ପୂର୍ଣ୍ଣ ରୂପେ ସହମତ ପ୍ରକାଶ କରିଛନ୍ତି। ସୁତରାଂ ହଜରତ ମିର୍ଜା ବଶୀର ଅହମଦ ସାହେବ ଏଥି ସମ୍ପର୍କରେ ଉଲ୍ଲେଖ କରିଛନ୍ତି, ଇସଲାମର ପ୍ରଚାର ଫଳରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଯେଉଁ ଅଗ୍ନି ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଥିଲା, ସେଥି ସମ୍ପର୍କରେ ହଜରତ ଆବୁ ବକର ରଜିୟଲ୍ଲାହୁ ନିଜ ପୁସ୍ତକ ଅସଦୁଲ ଗାବାରେ ଉଲ୍ଲେଖ କରିଛନ୍ତି। ଯେତେବେଳେ ଇସଲାମ ଧର୍ମ ଆସିଲା, ସେତେବେଳେ ହଜରତ ଆବୁ ବକର ରଜିୟଲ୍ଲାହୁ ହିଁ ସର୍ବପ୍ରଥମ ବ୍ୟକ୍ତି ଯିଏ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଗ୍ରହଣ କରିଥିଲେ, ସ୍ୱୀକାର କରିଥିଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ହସ୍ତରେ ଗୋଟିଏ ଜମାତ ଭାବରେ ଏକତ୍ରିତ ହୋଇଯାଇଥିଲେ। ଏହାର କାରଣ ମଧ୍ୟ ସେହି ହଜରତ ଆବୁ ବକର ରଜିୟଲ୍ଲାହୁ ଅଟନ୍ତି, ଯାହାଙ୍କୁ ଲୋକମାନେ ବହୁତ ଭଲ ପାଉଥିଲେ ଏବଂ ତାଙ୍କ କହିବା ଅନୁଯାୟୀ ହୁଜୁର ସାଲ୍ଲାଲ୍ଲାହୁଙ୍କ ନିକଟରେ ଉପସ୍ଥିତ ହୋଇଯାଇଥିଲେ, ଆପଣଙ୍କର ବୟତ କରିଥିଲେ। ଏହି ମେଳାପି ପ୍ରିୟ ସ୍ୱଭାବ ଯୋଗୁଁ ସାହାବାମାନଙ୍କର ହୁଜୁର ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ପ୍ରତି ଥିବା ପ୍ରଗାଢ଼ ଅନୁରକ୍ତି ଯୋଗୁଁ ହିଁ ଆଶରା ମୁବଶରାଙ୍କ ମଧ୍ୟରୁ 5 ଜଣ ସାହାବା ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ କହିବା ଅନୁଯାୟୀ ହୁଜୁର ସାଲ୍ଲାଲ୍ଲାହୁଙ୍କ ହସ୍ତରେ ବୟତ କରିଥିଲେ ଏବଂ ଇସଲାମ ଧର୍ମରେ ଦୀକ୍ଷିତ ହୋଇଥିଲେ ଏବଂ ଏହା ହଜରତ ଆବୁ ବକରଙ୍କର ପ୍ରଚାର ଯୋଗୁଁ ସମ୍ଭବ ହୋଇଥିଲା। ହଜରତ ଉସ୍ମାନ ସେମାନେ ଯେପରିକି ସେମାନେ ହେଲେ ହଜରତ ଉସ୍ମାନ ବିନ୍ ଅଫାନ, ହଜରତ ଜୁବେର ବିନ୍ ଅୱାମ, ହଜରତ ଅବ୍ଦୁର ରହମାନ ବିନ୍ ଔଫ, ହଜରତ ସାଦ ବିନ୍ ଅବି ୱକାସ, ହଜରତ ତଲହା ବିନ୍ ଉବେଦୁଲ୍ଲା ଆଦି ସାମିଲ ଥିଲେ। ସେ ସଂକ୍ରାନ୍ତରେ ହଜରତ ମିର୍ଜା ବଶୀର ଅହମଦ ସାହେବ ନିଜ ପୁସ୍ତକ ସିରତ ଖାତମୁନ୍ ନବୀନରେ ଉଲ୍ଲେଖ କରିଛନ୍ତି, ହଜରତ ଖଦୀଜା ରଜିୟଲ୍ଲାହୁ, ହଜରତ ଆବୁ ବକର ରଜିୟଲ୍ଲାହୁ, ହଜରତ ଅଲି ଓ ହଜରତ ଜୈଦ ରଜିୟଲ୍ଲାହୁ ତାଆଲାଙ୍କ ପରେ ଇସଲାମ ଧର୍ମ ଗ୍ରହଣକାରୀଙ୍କ ମଧ୍ୟରେ 5 ଜଣ ବ୍ୟକ୍ତି ଥିଲେ, ଯିଏ ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲାଙ୍କ ପ୍ରଚାର ଓ ପ୍ରଚେଷ୍ଟା ବଳରେ ଇସଲାମ ଧର୍ମରେ ଦୀକ୍ଷିତ ହୋଇଥିଲେ। ସେ ସଭିଏଁ ଅତି ମହାନ ବ୍ୟକ୍ତି ଭାବରେ ପରବର୍ତ୍ତୀ ସମୟରେ ପରିଗଣିତ ହୋଇଥିଲେ, ଯେଉଁମାନେ ଜ୍ଞାନୀ ଗୁଣୀ ସାହାବାମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଥିଲେ। ସେହି ତୁଙ୍ଗ ସାହାବାମାନଙ୍କର ନାମ ଯେପରିକି ମୁଁ ଆଲୋଚନା କରିଆସିଲି, ହଜରତ ଉସ୍ମାନ ବିନ୍ ଅଫାନ, ଯାହାଙ୍କ ବଂଶ ବନୁ ଉମୈୟା ସହିତ ଥିଲା। ଇସଲାମ ଧର୍ମ ଗ୍ରହଣ କରିବା ପୂର୍ବରୁ ତାଙ୍କର ବୟସ ମାତ୍ର 30 ବର୍ଷ ଥିଲା। ହଜରତ ଉମର ରଜିୟଲ୍ଲାହୁ ତାଆଲାଙ୍କ ପରେ ସେ ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲାଙ୍କ ତୃତୀୟ ଖଲିଫା ହୋଇଥିଲେ। ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲା ଅତ୍ୟନ୍ତ ଲଜ୍ଜାଶୀଳ, ଅତି ବିଶ୍ୱସ୍ତ, କୋମଳ ହୃଦୟ, ବଦାନ୍ୟ ଓ ଧନାଢ୍ୟ ବ୍ୟକ୍ତି ଥିଲେ। ସୁତରାଂ ଅନେକ ଅବସରରେ ସେ ଇସଲାମ ଧର୍ମରେ ଅନେକ ଆର୍ଥିକ ବଳିଦାନ ଦେବାର ସୌଭାଗ୍ୟ ଅର୍ଜନ କରିଥିଲେ। ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲାଙ୍କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ କେତେ ଭଲ ପାଉଥିଲେ, ଏ ପ୍ରସଙ୍ଗରେ ଏହାର ସୂଚନା ଏଇଥିରୁ ହିଁ ପ୍ରକାଶ ହେଉଅଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲାଙ୍କୁ କ୍ରମାଗତ ଭାବରେ ନିଜର ଦୁଇଟି କନ୍ୟା ବିବାହ ଦେଇଥିଲେ। ସେହି କାରଣରୁ ହିଁ ତାଙ୍କୁ ଜୁନ୍ନୁରେନ୍ ବୋଲି ଆଖ୍ୟା ଦିଆଯାଇଥିଲା ବା ଉପାଧି ମିଳିଥିଲା। ଦ୍ୱିତୀୟ ବ୍ୟକ୍ତି ହଜରତ ଅବ୍ଦୁର ରହମାନ ବିନ୍ ଔଫ ରଜିୟଲ୍ଲାହୁ ତାଆଲା ଥିଲେ, ଯାହାଙ୍କ ବଂଶ ବନୁ ଜୋହରା ସହିତ ଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ମାତା ଏହି ବଂଶୀୟ ଥିଲେ। ହଜରତ ଅବ୍ଦୁର ରହମାନ ବିନ୍ ଔଫ ଅତ୍ୟନ୍ତ ସୁଶୀଳ, ବୁଦ୍ଧିମାନ ତଥା ବିବେକଶୀଳ ବ୍ୟକ୍ତି ଥିଲେ। ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲାଙ୍କ ଖିଲାଫତ ଏହାଙ୍କ ହସ୍ତ ମାଧ୍ୟମରେ ହିଁ ସ୍ଥିରୀକୃତ ହୋଇଥିଲା। ଇସଲାମ ଧର୍ମ ଗ୍ରହଣ କରିବା ସମୟରେ ହଜରତ ଅବ୍ଦୁର ରହମାନଙ୍କୁ ପ୍ରାୟ 30 ବର୍ଷ ହୋଇଥିଲା ଏବଂ ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲାଙ୍କ ଶାସନରେ ହିଁ ହଜରତ ଅବ୍ଦୁର ରହମାନ ରଜିୟଲ୍ଲାହୁ ତାଆଲାଙ୍କର ବିୟୋଗ ଘଟିଥିଲା। ତୃତୀୟ ବ୍ୟକ୍ତି ହଜରତ ସାଦ ବିନ୍ ଅବି ୱକାସ ରଜିୟଲ୍ଲାହୁ ତାଆଲା ଥିଲେ। ସେ ସେତେବେଳେ ସମ୍ପୂର୍ଣ୍ଣ ରୂପେ ଜଣେ ତରୁଣ ଯୁବକଟିଏ ଥିଲେ। ତାଙ୍କୁ ମାତ୍ର 19 ବର୍ଷ ବୟସ ହୋଇଥିଲା। ସେ ମଧ୍ୟ ବନୁ ଜୋହରା ସମ୍ପ୍ରଦାୟର ବ୍ୟକ୍ତି ଥିଲେ ଏବଂ ଜଣେ ସତ୍ସାହସୀ ଯୁବକ ଥିଲେ। ହଜରତ ଉମର ରଜିୟଲ୍ଲାହୁ ତାଆଲାଙ୍କ କାଳରେ ଇରାକ ତାଙ୍କରି ହସ୍ତରେ ହିଁ ବିଜୟ ହୋଇଥିଲା। ଅମୀର ମୁଆବିୟାଙ୍କ ସମୟରେ ତାଙ୍କର ବିୟୋଗ ଘଟିଥିଲା। ଚତୁର୍ଥ ବ୍ୟକ୍ତି ହଜରତ ଜୁବେର ବିନ୍ ଅୱାମ ରଜିୟଲ୍ଲାହୁ ତାଆଲା ଥିଲେ। ସେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପିଉସୀ ପୁଅ ଭାଇ ଥିଲେ, ଅର୍ଥାତ୍ ସଫିଆ ବିନ୍ତେ ଅବ୍ଦୁଲ ମୁତଲିବଙ୍କ ପୁତ୍ର ଥିଲେ ସେ। ପରବର୍ତ୍ତୀ ସମୟରେ ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲାଙ୍କର ସେ ଜ୍ୱାଇଁ ହୋଇଥିଲେ। ହଜରତ ଜୁବେର ବନୁ ଅସଦ ସମ୍ପ୍ରଦାୟ ମଧ୍ୟରୁ ଜଣେ ବ୍ୟକ୍ତି ଥିଲେ। ଇସଲାମ ଧର୍ମ ଗ୍ରହଣ କରିବା ବେଳେ ତାଙ୍କୁ ମାତ୍ର 15 ବର୍ଷ ବୟସ ହୋଇଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଜୁବେର ରଜିୟଲ୍ଲାହୁ ତାଆଲାଙ୍କୁ ଖନ୍ଦକ ଯୁଦ୍ଧ ଅବସରରେ ଏକ ବିଶେଷ ସେବା ସମ୍ପାଦନ କରିବା ସକାଶେ ଅନୁଚରର ଉପାଧି ପ୍ରଦାନ କରିଥିଲେ। ଜୁବେର ହଜରତ ଅଲି ରଜିୟଲ୍ଲାହୁ ତାଆଲାଙ୍କ ଶାସନ କାଳରେ ଜମଲ ଯୁଦ୍ଧରେ ବୀରଗତି ପ୍ରାପ୍ତ କରିଥିଲେ। ପଞ୍ଚମ ବ୍ୟକ୍ତି ଜଣକ ହେଲେ ହଜରତ ତଲହା ବିନ୍ ଉବେଦୁଲ୍ଲା ରଜିୟଲ୍ଲାହୁ ତାଆଲା। ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲା ବନୁ ତେୟମ ବଂଶୀୟ ସେ ଥିଲେ। ସେ ସେତେବେଳେ ସମ୍ପୂର୍ଣ୍ଣ ରୂପେ ଯୁବକ ଅବସ୍ଥାରେ, ତରୁଣ ଅବସ୍ଥାରେ ଥିଲେ, ଯେତେବେଳେ ସେ ଇସଲାମ ଧର୍ମ ସ୍ୱୀକାର କଲେ ଏବଂ ନିଜକୁ ଉତ୍ସର୍ଗ କଲେ। ହଜରତ ଅଲି ରଜିୟଲ୍ଲାହୁ ତାଆଲାଙ୍କ ଶାସନ କାଳରେ ଜମଲ ଯୁଦ୍ଧରେ ସେ ମଧ୍ୟ ବୀରଗତି ପ୍ରାପ୍ତ କରିଥିଲେ। ଉପରୋକ୍ତ 5 ଜଣ ବ୍ୟକ୍ତି ଅଶରା ମୁବଶରାଙ୍କ ମଧ୍ୟରୁ ଥିଲେ, ଅଶରା ମୁବଶରା ବ୍ୟକ୍ତିମାନଙ୍କ ମଧ୍ୟରେ ସାମିଲ ଥିଲେ, ଅର୍ଥାତ୍ ସେହି 10 ଜଣ ସାହାବା ଯାହାଙ୍କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କ ଜୀବନ କାଳରେ ହିଁ ତାଙ୍କୁ ବୈକୁଣ୍ଠବାସୀ ହେବାର ସୁସମାଚାର ପ୍ରଦାନ କରିଥିଲେ ଏବଂ ସେମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଅତି ନିକଟବର୍ତ୍ତୀ ସାହାବାମାନଙ୍କ ମଧ୍ୟରେ ପରିଗଣିତ ହୋଇଥିଲେ। ମକ୍କାର ଅମାନ୍ୟକାରୀମାନେ ଇସଲାମ ଧର୍ମ ଗ୍ରହଣକାରୀଙ୍କ ଉପରେ ନାନା ପ୍ରକାର ଅକଥନୀୟ କଷଣ, ଅନ୍ୟାୟ, ଅତ୍ୟାଚାର ଅବ୍ୟାହତ ରଖିଥିଲେ। ଏହି ଅମାନ୍ୟକାରୀଙ୍କ ଅନ୍ୟାୟ ଅତ୍ୟାଚାରର ଶିକାର କେବଳ ନିରୀହ, ଦୁର୍ବଳ ଓ ମୁସଲମାନମାନେ ହୋଇନଥିଲେ, ବରଂ ସ୍ୱୟଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଓ ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲା ମଧ୍ୟ ଏହି ଅମାନ୍ୟକାରୀଙ୍କ କଷଣର, ଉତ୍ପୀଡ଼ନାର ଶିକାର ହୋଇଥିଲେ। ଇତିହାସ ଏହି କଥାର ସାକ୍ଷ୍ୟ ଦେଉଛି ଯେ ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲା, ହଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମଧ୍ୟ ନାନା ପ୍ରକାର ଅନ୍ୟାୟ ଅତ୍ୟାଚାରରୁ ସୁରକ୍ଷିତ ନଥିଲେ। ଅମାନ୍ୟକାରୀମାନେ ଏମାନଙ୍କ ଉପରେ ମଧ୍ୟ ନିଜର ଅତ୍ୟାଚାର ଅବ୍ୟାହତ ରଖିଥିଲେ। ସିରତ ହଲବିଆରେ ଗୋଟିଏ ଘଟଣା ଏପରି ଉଲ୍ଲେଖ ରହିଛି। ହଜରତ ଅବୁ ବକର ରଜିୟଲ୍ଲାହୁ ତାଆଲା ଓ ହଜରତ ତଲହା ରଜିୟଲ୍ଲାହୁ ତାଆଲା ଯେତେବେଳେ ନିଜର ଇସଲାମ ଧର୍ମର ପରିପ୍ରକାଶ କଲେ, ନଫିଲ ବିନ୍ ଅଦୱିୟା, ଯେ କି କୁରେଶମାନଙ୍କର ସିଂହ ରୂପେ ଜଣାଯାଉଥିଲା, ସେ ଏହି ଦୁଇ ସାହାବୀଙ୍କୁ ଦଉଡ଼ି ଦ୍ୱାରା ବାନ୍ଧିନେଲା। ତାଙ୍କର ସମ୍ପ୍ରଦାୟ ବନୁ ତୈୟମ, ଅର୍ଥାତ୍ ହଜରତ ଅବୁ ବକର ରଜିୟଲ୍ଲାହୁଙ୍କର ସମ୍ପ୍ରଦାୟ ବନୁ ତୈୟମ, ଏହି ଦୁଇ ଜଣଙ୍କୁ ରକ୍ଷା କରିଥିଲେ ଅତ୍ୟାଚାରୀଙ୍କ କବଳରୁ। ଏହି କାରଣରୁ ହଜରତ ଅବୁ ବକର ରଜିୟଲ୍ଲାହୁ ଓ ହଜରତ ତଲହା ରଜିୟଲ୍ଲାହୁଙ୍କୁ କରିନେନ୍ ମଧ୍ୟ କୁହାଯାଏ, ଅର୍ଥାତ୍ ଦୁଇ ଜଣ ମିଳିତ ସାଥୀ। ନଫିଲ ବିନ୍ ଅଦୱିୟାର ଶକ୍ତି ତଥା ତାର ଅତ୍ୟାଚାର ଯୋଗୁଁ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହୁଥିଲେ, ଆଲ୍ଲାହୁମା ଆଖଫିନା ବିନ୍ ଅଦୱିୟା, ଅର୍ଥାତ୍ ହେ ପ୍ରଭୁ, ଇବନେ ଅଦୱିୟାର ଉପଦ୍ରବ ବିପକ୍ଷରେ ଆମର ସାହା ହୁଅ। ଉରୱା ବିନ୍ ଜୁବେର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ମୁଁ ଅବଦୁଲ୍ଲା ବିନ୍ ଉମର ବିନ୍ ଆସକୁ ପଚାରିଲି, ଅବିଶ୍ୱାସକାରୀମାନେ ହୁଜୁର ସଲ୍ଲଲ୍ଲାହୁ ସହିତ ଯେଉଁ ଦୁର୍ବ୍ୟବହାର କରିଥିଲେ ସେ ସମ୍ପର୍କରେ ମୋତେ କିଛି କୁହନ୍ତୁ। ପ୍ରତି ଉତ୍ତରରେ ସେ କହିଲେ ଯେ ଏକଦା ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମସଜିଦେ ହରାମର ହତୀମ ମଧ୍ୟରେ ନମାଜ ପାଠ କରୁଥିଲେ କି ଅକବା ବିନ୍ ଉକବା ବିନ୍ ଉବେ ମୁଇଦ ଆସିଲା ଏବଂ ସେ ନିଜର ଗାମୁଛା ବା କପଡ଼ା ହୁଜୁର ସଲ୍ଲଲ୍ଲାହୁଙ୍କ ବେକରେ ପକାଇ ଆପଣଙ୍କ ଗଳାକୁ ଜୋରରେ ଚିପିବା ଆରମ୍ଭ କଲା। ଠିକ୍ ସେହି ସମୟରେ ହଜରତ ଅବୁ ବକର ରଜିୟଲ୍ଲାହୁ ସେଠାରେ ଆସି ପହଞ୍ଚିଗଲେ। ଭାଗ୍ୟବଶତଃ ସେ ଆସି ଅକବାର କାନ୍ଧକୁ ଧରି ପଛକୁ ଝିଙ୍କିଲେ ଏବଂ ତାଙ୍କୁ ହଜୁର ସଲ୍ଲଲ୍ଲାହୁଙ୍କ ଠାରୁ ଦୂରେଇ ଦେଲେ ଏବଂ କହିଲେ, ଆତକ୍ତୁଲୁନା ରଜୁଲନ୍ ଆନ୍ ୟକୁଲା ରବ୍ବି ଆଲ୍ଲାହ, ଅର୍ଥାତ୍ କ'ଣ ତୁମେ ଏଭଳି ବ୍ୟକ୍ତିକୁ ହତ୍ୟା କରିବାକୁ ଉଦ୍ୟମ କରୁଛ ଯେ କହୁଛନ୍ତି ଯେ ଆଲ୍ଲାହ ମୋର ପାଳନକର୍ତ୍ତା? ଅନ୍ୟ ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି, ଏକଦା ଅମାନ୍ୟକାରୀମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ କହିଲେ, ହେ ମୋହମ୍ମଦ, କ'ଣ ତୁମେ ଆମର ଦେବତାଙ୍କ ସମ୍ପର୍କରେ ଏହା କୁହ ନାହିଁ, ଏହା କହୁନାହଁ ଯେ ଏମାନେ ସମସ୍ତେ ମିଥ୍ୟାବାଦୀ? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ହଁ। ପ୍ରତି ଉତ୍ତରରେ ସେମାନେ ହୁଜୁରଙ୍କ ଆଖପାଖରେ ଏକତ୍ରିତ ହୋଇଗଲେ, ଆପଣଙ୍କୁ ଘେରିଗଲେ। ଯେତେବେଳେ କେହି ଜଣେ ଏହାର ସୂଚନା ହୁଜୁର ହଜରତ ଅବୁ ବକର ରଜିୟଲ୍ଲାହୁଙ୍କୁ ଆସି ଦେଲେ, ହଜରତ ଅବୁ ବକର ରଜିୟଲ୍ଲାହୁ କାଳ ବିଳମ୍ବ ନକରି ସେଠାରେ ଅର୍ଥାତ୍ ମସଜିଦ ହରାମରେ ଯାଇ ପହଞ୍ଚିଲେ ଏବଂ ଦେଖିବାକୁ ପାଇଲେ ଯେ ଲୋକମାନେ ହୁଜୁରଙ୍କ ଆଖପାଖରେ ଘେରି ଯାଇଛନ୍ତି। ହଜରତ ଅବୁ ବକର ସେମାନଙ୍କୁ କହିଲେ, ହେ ଲୋକମାନେ, ତୁମର ଅମଙ୍ଗଳ ହେଉ। ଆତକ୍ତୁଲୁନା ରଜୁଲନ୍ ଆନ୍ ୟକୁଲା ରବ୍ବି ଆଲ୍ଲାହ ଫକଦ୍ ଜାଆକୁମ୍ ବିଲ୍ ବയ്ୟିନାତି ମିର୍ ରବ୍ବିକୁମ୍, ଅର୍ଥାତ୍ କ'ଣ ତୁମେମାନେ ଏଭଳି ଜଣେ ବ୍ୟକ୍ତିକୁ ହତ୍ୟା କରିବାକୁ ଉଦ୍ୟମ କରୁଛ ଯେ ଏହା କହୁଛନ୍ତି ଯେ ଆଲ୍ଲାହ ମୋର ପାଳନକର୍ତ୍ତା ଏବଂ ସେ ତୁମମାନଙ୍କ ନିକଟକୁ ତୁମ ଈଶ୍ୱରଙ୍କ ପକ୍ଷରୁ ସ୍ପଷ୍ଟ ନିଦର୍ଶନ ସହିତ ଆସିଛନ୍ତି? ପ୍ରତ୍ୟୁତ୍ତରରେ ସେମାନେ ହୁଜୁରଙ୍କୁ ଛାଡ଼ିଦେଲେ ଏବଂ ହଜରତ ଅବୁ ବକର ରଜିୟଲ୍ଲାହୁଙ୍କୁ ଧରିନେଲେ ଏବଂ ଆପଣଙ୍କୁ ମାଡ଼ ମାରିଲେ, କଷଣ ଦେଲେ। ହଜରତ ଅବୁ ବକର ରଜିୟଲ୍ଲାହୁଙ୍କ ସୁପୁତ୍ରୀ ହଜରତ ଅସ୍ମା ରଜିୟଲ୍ଲାହୁ କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଆମମାନଙ୍କ ନିକଟକୁ ଏଭଳି ଅବସ୍ଥାରେ ଆସିଲେ, ଯେତେବେଳେ ଆମେମାନେ ଆପଣଙ୍କ କେଶକୁ ହସ୍ତରେ ସ୍ପର୍ଶ କଲୁ, ସେତେବେଳେ ସେହି କେଶଗୁଡ଼ିକ ଆମ ହସ୍ତକୁ ଚାଲି ଆସୁଥିଲା, ଉପୁଡ଼ି ଯାଉଥିଲା। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏହା କହି ଚାଲିଥିଲେ, ତବାରକ୍ତା ୟା ଜୁଲ ଜଲାଲି ୱାଲ ଇକରାମ, ଅର୍ଥାତ୍ ହେ ଐଶ୍ୱର୍ଯ୍ୟମୟ ପ୍ରଭୁ, ତୁମେ ଅତ୍ୟନ୍ତ ସମ୍ମାନିତ ଓ କଲ୍ୟାଣ ପ୍ରଦାନକାରୀ। ସେହିପରି ଅନ୍ୟ ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପବିତ୍ର ମସ୍ତକ ଓ ପବିତ୍ର କେଶ ଗୁଚ୍ଛକୁ ଅମାନ୍ୟକାରୀମାନେ ଏତେ ଜୋରରେ ଝିଙ୍କିଲେ ଯେ ଆପଣ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଅଧିକାଂଶ କେଶ ଉପୁଡ଼ି ପଡ଼ିଲା। ପ୍ରତିକ୍ରିୟା ସ୍ୱରୂପ ହଜରତ ଅବୁ ବକର ରଜିୟଲ୍ଲାହୁ ଆପଣଙ୍କୁ ରକ୍ଷା କରିବା ପାଇଁ ଛିଡ଼ା ହେଲେ ଏବଂ ଅମାନ୍ୟକାରୀଙ୍କୁ କହିଲେ, ଆ ତକ୍ତୁଲୁନା ରଜୁଲନ୍ ଆନ୍ ୟକୁଲା ରବ୍ବି ଆଲ୍ଲାହ। ପ୍ରତି ଉତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ହେ ଅବୁ ବକର, ଏମାନଙ୍କୁ ଛାଡ଼ିଦିଅ। ମୁଁ ସେହି ପବିତ୍ର ଅସ୍ତିତ୍ୱର ଶପଥ କରି କହୁଛି ଯାହାଙ୍କ ହସ୍ତରେ ମୋର ପ୍ରାଣବାୟୁ ରହିଛି, ମୁଁ ଏହି ଲୋକମାନଙ୍କ ଆଡ଼କୁ ଜଣେ ଅବତାର ହୋଇ ଆସିଛି, କାରଣ ମୁଁ ଏମାନଙ୍କ ଉପରେ ଉତ୍ସର୍ଗୀକୃତ। ଫଳତଃ ଅବିଶ୍ୱାସକାରୀମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ଛାଡ଼ିଦେଲେ। ଏକଦା ହଜରତ ଅଲି ରଜିୟଲ୍ଲାହୁ ଲୋକମାନଙ୍କୁ ପ୍ରଶ୍ନ କଲେ ଯେ ହେ ଲୋକମାନେ, ତୁମମାନଙ୍କ ମଧ୍ୟରୁ ସର୍ବାଧିକ ସାହସୀ କିଏ? ଲୋକମାନେ ଉତ୍ତର ଦେଲେ, ହଜରତ ଅମୀରୁଲ ମୁମିନିନ, ଆପଣ ସବୁଠୁ ଅଧିକ ସାହସୀ। ଏଥିରେ ହଜରତ ଅଲି ରଜିୟଲ୍ଲାହୁ କହିଲେ, ମୋର ଯେଉଁଠି ପ୍ରଶ୍ନ ରହିଲା, ଯେଉଁ ବ୍ୟକ୍ତି ମୋ ସହିତ ଲଢ଼ିଲା ମୁଁ ତା ସହିତ ନ୍ୟାୟ କଲି, ଅର୍ଥାତ୍ ତାକୁ ମାରି ଦେଲି।
କିନ୍ତୁ ମୋ ଅପେକ୍ଷା ହଜରତ ଆବୁ ବକର ରଜିୟଲ୍ଲାହୁ ଅଧିକ ସାହସୀ। ଆମେମାନେ ହଜରତ ହୁଜୁର ସଲ୍ଲଲ୍ଲାହୁ ପାଇଁ ବଦର ଯୁଦ୍ଧ ଭୂମିରେ ଶିବିର ସ୍ଥାପନ କରିଥିଲୁ। ସେଠାରେ ଆମେମାନେ କହିଲୁ, କିଏ ହୁଜୁର ସଲ୍ଲଲ୍ଲାହୁଙ୍କ ସହିତ ରହିବ? ହୁଜୁର ସଲ୍ଲଲ୍ଲାହୁଙ୍କ ସୁରକ୍ଷା ଦାୟିତ୍ୱରେ କିଏ ମୁତୟନ ରହିବ? ଏପରି ନ ହେଉ ଯେ ଅମାନ୍ୟକାରୀମାନେ ହୁଜୁର ସଲ୍ଲଲ୍ଲାହୁଙ୍କର କୌଣସି କ୍ଷତି ଘଟାନ୍ତୁ। ଅତଃ ମୁଁ ଶପଥ କରି କହୁଛି ଯେ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ହୁଜୁର ସଲ୍ଲଲ୍ଲାହୁଙ୍କ ନିକଟକୁ ଗଲେ ନାହିଁ। କିନ୍ତୁ ହଜରତ ଆବୁ ବକର ରଜିୟଲ୍ଲାହୁ ନିଜ ଖଡ଼ଗ ଉତ୍ତୋଳନ କରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ଛିଡ଼ା ହୋଇଗଲେ ଏବଂ କହିଲେ, ଶତ୍ରୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ପହଞ୍ଚି ପାରିବ ନାହିଁ ଯେପର୍ଯ୍ୟନ୍ତ ମୋତେ ବଧ କରିନାହିଁ, ମୋତେ ଅତିକ୍ରମ କରିନାହିଁ। ଅତଏବ ହଜରତ ଆବୁ ବକର ରଜିୟଲ୍ଲାହୁ ହିଁ ସେହି ବ୍ୟକ୍ତି ଯିଏ ସବୁଠୁ ଅଧିକ ସାହସୀ ବୀର। ହଜରତ ଅଲି ରଜିୟଲ୍ଲାହୁ କୁହନ୍ତି, ଗୋଟିଏ ଦିନର ଘଟଣା, ମୁଁ ହୁଜୁର ସଲ୍ଲଲ୍ଲାହୁ ଦେଖିଲି ଯେ କୁରେଶ ଆପଣଙ୍କ ସଲ୍ଲଲ୍ଲାହୁ ଧରି ନେଇଛନ୍ତି। କେହି ଆପଣଙ୍କ ଉପରେ ନିଜର କ୍ରୋଧକୁ ପରିପ୍ରକାଶ କରୁଛି ତ ଆଉ କେହି ଆପଣଙ୍କୁ ହଇରାଣ ହରକତ କରୁଛି, ହନ୍ତସନ୍ତ କରିବାକୁ ଚେଷ୍ଟା କରୁଛି। ସେହି କୁରେଶମାନେ ଏହା କହୁଥିଲେ, ହେ ମୋହମ୍ମଦ, ତୁମେ ସମସ୍ତ ପିତୁଳାକୁ ଗୋଟିଏ ଦେବତାର ପରିଣତ କରିଦେଇଛ। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ ଯିଏ ବି ହୁଜୁରଙ୍କ ନିକଟକୁ ଆସୁଥିଲା, ହଜରତ ଆବୁ ବକର ରଜିୟଲ୍ଲାହୁ ସେମାନଙ୍କୁ ଘଉଡ଼ାଇ ଦେଉଥିଲେ ଅବା ଦୂରେଇ ଦେଉଥିଲେ ଏବଂ କହୁଥିଲେ, ତୁମେମାନେ ସବୁ ମରିଯାଅ, ତୁମକୁ ଯମ ନେଇଯାଉ। ଆ ତକ୍ତୁଲୁନା ରଜୁଲାନ୍ ଆନ୍ ୟକୁଲା ରବ୍ବି ଆଲ୍ଲାହ। ହଜରତ ଅଲି ରଜିୟଲ୍ଲାହୁ ନିଜର ଚଦର ହଟାଇଲେ ଏବଂ ଏତେ କାନ୍ଦିଲେ ଯେ ଆପଣଙ୍କ ଦାଢ଼ି ଭିଜିଗଲା। ପୁନଶ୍ଚ କହିଲେ, ମୁଁ ତୁମମାନଙ୍କୁ ଅଲ୍ଲାହଙ୍କ ଶପଥ କରି କହୁଛି ଯେ ଫିରଅନ୍ ବଂଶଜ ବିଶ୍ୱାସକାରୀ ଉତ୍ତମ ଥିଲା ନା ହଜରତ ଆବୁ ବକର ରଜିୟଲ୍ଲାହୁ ଉତ୍ତମ ଥିଲେ? ପ୍ରାୟତଃ ହଜରତ ଅଲି ରଜିୟଲ୍ଲାହୁ ଫିରଅନ୍ର ବିଶ୍ୱାସକାରୀର ଚର୍ଚ୍ଚା ଏଇଥିପାଇଁ କରିଥିଲେ ଯେ ପବିତ୍ର କୁରାନରେ ଉପରୋକ୍ତ ଆୟତଟି ସେହି ବ୍ୟକ୍ତି ଆଡ଼କୁ ଇଙ୍ଗିତ କରେ ଯିଏ ନିଜର ବିଶ୍ୱାସକୁ ଗୋପନ ତଥା ଗୁପ୍ତ ରଖୁଥାଏ। ଫିରଅନ୍ର ଦରବାରରେ ଏହା କହୁଥିଲା ସେ ବ୍ୟକ୍ତି ଜଣକ ଫିରଅନ୍କୁ ଯେ ଆ ତକ୍ତୁଲୁନା ରଜୁଲନ୍ ଆନ୍ ୟକୁଲା ରବ୍ବି ଆଲ୍ଲାହ। ଫଳତଃ ଲୋକମାନେ ନୀରବ ହୋଇଯାଉଥିଲେ। ହଜରତ ଅଲି ରଜିୟଲ୍ଲାହୁ କହିଲେ, ଅଲ୍ଲାହଙ୍କ ରାଣ, ହଜରତ ଆବୁ ବକର ରଜିୟଲ୍ଲାହୁଙ୍କର ଗୋଟିଏ କ୍ଷଣ ମଧ୍ୟ ଫିରଅନ୍ ବଂଶର ବିଶ୍ୱାସକାରୀଙ୍କ ସମଗ୍ର ପୃଥିବୀ ପୃଷ୍ଠରେ ପରିବ୍ୟାପ୍ତ ପୁଣ୍ୟାବଳୀଠାରୁ ଶ୍ରେୟସ୍କର, କାରଣ ସେହି ବିଶ୍ୱାସକାରୀମାନେ ନିଜର ବିଶ୍ୱାସକୁ ଗୋପନ ରଖୁଥିଲେ। କିନ୍ତୁ ଏହି ବ୍ୟକ୍ତି ଅର୍ଥାତ୍ ହଜରତ ଆବୁ ବକର ରଜିୟଲ୍ଲାହୁ ନିଜ ବିଶ୍ୱାସର ସ୍ପଷ୍ଟ ପରିପ୍ରକାଶ କରିଥିଲେ, ଘୋଷଣା କରିଥିଲେ, ଶତ୍ରୁମାନଙ୍କ କେନ୍ଦ୍ରରେ ଛିଡ଼ା ହୋଇ ଘୋଷଣା କରିଥିଲେ ନିଜ ବିଶ୍ୱାସର। ହଜରତ ମୁସଲିହ ମଉଦ ରଜିୟଲ୍ଲାହୁ କୁହନ୍ତି, ଆମେମାନେ ଯେତେବେଳେ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ଜୀବନୀର ଘଟଣାବଳୀକୁ ଅବଲୋକନ କରୁ, ସେତେବେଳେ ଆମମାନଙ୍କୁ ଏହି ଦାବିଟି ଏକ ବାସ୍ତବ ହୋଇ ଆମ ଚକ୍ଷୁ ଆଗରେ ଦୃଶ୍ୟମାନ ହୋଇଥାଏ। ଆମମାନଙ୍କୁ ପ୍ରତ୍ୟେକ ପାଦରେ ଏହିଭଳି ଘଟଣାମାନ ଦୃଶ୍ୟମାନ ହୋଇଥାଏ, ଯାହା ହୁଜୁର ସଲ୍ଲଲ୍ଲାହୁ ମହାନ ପ୍ରେମ ଓ ଭାବବତ୍ସଳତାର ପ୍ରମାଣ ବହନ କରେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମାନବତାକୁ ବହୁତ ଭଲ ପାଉଥିଲେ। ସୁତରାଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆଲ୍ଲାହ ତାଆଲାଙ୍କର ସନ୍ଦେଶ ପହଞ୍ଚାଇବା ପାଇଁ ବର୍ଷ ବର୍ଷ ପର୍ଯ୍ୟନ୍ତ କଷ୍ଟ ସହ୍ୟ କରିଥିଲେ, ଅଗ୍ନି ପରୀକ୍ଷା ଦେଇ ଗତି କରିଥିଲେ, ଯାହାର କୌଣସି ସୀମା ନାହିଁ। ଏକଦା ଖାନା କାବାରେ ଅମାନ୍ୟକାରୀମାନେ ହୁଜୁର ସଲ୍ଲଲ୍ଲାହୁଙ୍କ ବେକରେ ଗାମୁଛା ପକାଇ ଏତେ ଜୋରରେ ଆପଣଙ୍କୁ ଝିଙ୍କିଲେ, ହତ୍ୟା କରିବାକୁ ଉଦ୍ୟମ କଲେ ଯେ ଆପଣଙ୍କ ଚକ୍ଷୁ ରକ୍ତରଞ୍ଜିତ ହୋଇଗଲା, ରକ୍ତବର୍ଣ୍ଣର ପାଲଟିଗଲା। ହଜରତ ଆବୁ ବକର ରଜିୟଲ୍ଲାହୁ ଯେତେବେଳେ ଏକଥା ଶୁଣିଲେ, ସେତେବେଳେ ସେ ଦୌଡ଼ି ଆସିଲେ ଏବଂ ହୁଜୁର ସଲ୍ଲଲ୍ଲାହୁଙ୍କୁ ଉକ୍ତ ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ଦେଖି ତାଙ୍କ ଚକ୍ଷୁରେ ଲୁହ ଆସିଗଲା। ହଜରତ ଆବୁ ବକର ରଜିୟଲ୍ଲାହୁ ସେହି ଅମାନ୍ୟକାରୀମାନଙ୍କୁ ସେଠାରୁ ହଟାଇ ଦେଲେ ଏବଂ କହିଲେ, ଏ ଲୋକମାନେ, ପ୍ରଭୁଙ୍କୁ ଭୟ କର। କ'ଣ ତୁମେମାନେ ଏଭଳି ବ୍ୟକ୍ତିକୁ ହତ୍ୟା କରିବାକୁ ଉଦ୍ୟମ କରୁଛ ଯେ କହୁଛନ୍ତି ଯେ ମୋର ପାଳନକର୍ତ୍ତା ଅଲ୍ଲାହ ଅଟନ୍ତି? ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ କୁହନ୍ତି, ଏକଦା କେତେକ ଶତ୍ରୁମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏକାକୀ ଦେଖି ଧରିନେଲେ, ଘେରିଗଲେ ଏବଂ ଆପଣଙ୍କ ବେକରେ ଗାମୁଛା ପକାଇ ତାହାକୁ ମୋଡ଼ିବାକୁ ଲାଗିଲେ। ଅମାନ୍ୟକାରୀଙ୍କ ଏଭଳି ଆଚରଣ ଦ୍ୱାରା ହୁଜୁର ସଲ୍ଲଲ୍ଲାହୁଙ୍କ ପ୍ରାଣବାୟୁ ଉଡ଼ିଯିବାକୁ ବସିଥିଲା। ଦୈବାତ୍ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ କେଉଁଠି ଥିଲେ ଜଣା ନାହିଁ, ସେଠାକୁ ଚାଲିଆସିଲେ ଏବଂ ବଡ଼ କଷ୍ଟରେ ହୁଜୁର ସଲ୍ଲଲ୍ଲାହୁଙ୍କୁ ସେହି ଅମାନ୍ୟକାରୀଙ୍କ କବଳରୁ ରକ୍ଷା କଲେ, ଉଦ୍ଧାର କଲେ।
ଯଦ୍ୱାରା ଅମାନ୍ୟକାରୀମାନେ ହୁଜୁରଙ୍କୁ ଛାଡ଼ି ହଜରତ ଅବୁ ବକର ରଜିୟଲ୍ଲାହୁଙ୍କୁ ଏଭଳି ଭୟଙ୍କର ଭାବରେ ପିଟିଲେ, ମାଡ଼ ଦେଲେ ଯେ ସେ ଚେତାଶୂନ୍ୟ ହୋଇ ଭୂଇଁ ଉପରେ ପଡ଼ିଗଲେ। ହଜରତ ଅବୁ ବକର ରଜିୟଲ୍ଲାହୁଙ୍କ କ୍ରୀତଦାସମାନଙ୍କୁ ମୁକ୍ତ କରିବା ପ୍ରସଙ୍ଗରେ ଉଲ୍ଲେଖ ରହିଛି, ହଜରତ ଅବୁ ବକର ରଜିୟଲ୍ଲାହୁ ଯେତେବେଳେ ଇସଲାମ ଧର୍ମ ଗ୍ରହଣ କଲେ, ସେତେବେଳେ ଆପଣଙ୍କର ମୂଳଧନ 40,000 ଦିରହମ ରହିଥିଲା। ଉକ୍ତ ଧନକୁ ହଜରତ ଅବୁ ବକର ରଜିୟଲ୍ଲାହୁ ଈଶ୍ୱରଙ୍କ ମାର୍ଗରେ ବ୍ୟୟ କରିଦେଇଥିଲେ, ସବୁକିଛି ଉତ୍ସର୍ଗ କରିଦେଇଥିଲେ ଏବଂ ଆପଣ 7 ଜଣ କ୍ରୀତଦାସଙ୍କୁ ମୁକ୍ତ କରିଥିଲେ, ସ୍ୱାଧୀନ କରିଥିଲେ। ଆଲ୍ଲାହ ତାଲାଙ୍କ ଖାତିର ଯେଉଁ କ୍ରୀତଦାସମାନେ କଷ୍ଟ ସହ୍ୟ କରୁଥିଲେ, ନିର୍ଯାତନା ପାଉଥିଲେ, ସେମାନଙ୍କୁ ଆପଣ ଅଲ୍ଲାହଙ୍କ ଖାତିର କ୍ରୟ କରି ସ୍ୱାଧୀନ କରିଦେଇଥିଲେ। ସେମାନଙ୍କ ମଧ୍ୟରେ ହଜରତ ବିଲାଲ, ହଜରତ ଆମିର ବିନ୍ ଫହିରା ମେହଦିଆ ଓ ତାଙ୍କ ସୁପୁତ୍ରୀ ବନି ମୋମିଲ ନାମକ ଏକ କ୍ରୀତଦାସୀ ତଥା ଉମ୍ମେ ୱେଜଙ୍କର ନାମ ରହିଛି, ଅର୍ଥାତ୍ ଏମାନେ ସାମିଲ ରହିଛନ୍ତି। ହଜରତ ବିଲାଲ ରଜିୟଲ୍ଲାହୁ ବନୁ ଜମାର ଦାସ ଥିଲେ। ଉମୈୟା ବିନ୍ ହଲ୍ଫ ଆପଣଙ୍କୁ ଅତ୍ୟଧିକ ନିର୍ଯାତନା ଦେଉଥିଲା ଇସଲାମ ଧର୍ମ ଗ୍ରହଣ କରିବା ଯୋଗୁଁ। ଗୋଟିଏ ବର୍ଣ୍ଣନା ଏପରି ଉଲ୍ଲେଖ ରହିଛି, ହଜରତ ବିଲାଲ ରଜିୟଲ୍ଲାହୁ ଯେତେବେଳେ ବିଶ୍ୱାସ ଆଣିଲେ, ସେତେବେଳେ ତାଙ୍କୁ ତାଙ୍କ ମାଲିକ ଧରି ଉତ୍ତପ୍ତ ଭୂଇଁ ଉପରେ ଫୁଙ୍ଗୁଳା ଶୁଆଇ ଦେଉଥିଲା ଏବଂ ତାଙ୍କ ପିଠି ଉପରେ ପଥର ଲଦି ଦେଉଥିଲା ତଥା ଗାଈର ଚମଡ଼ା ପକାଇ କହୁଥିଲା, ଏବେ କୁହ ଯେ ତୁମ ଭଗବାନ ଲାତ ଓ ଉଜ୍ଜା। ପ୍ରତ୍ୟୁତ୍ତରରେ ହଜରତ ବିଲାଲ ଅହଦ ଅହଦ ହିଁ କହୁଥିଲେ। ବିଲାଲଙ୍କ ନିକଟକୁ ଯେତେବେଳେ ହଜରତ ଅବୁ ବକର ରଜିୟଲ୍ଲାହୁ ଆସିଲେ ଏବଂ କହିଲେ, ତୁମେମାନେ ଏହି ବ୍ୟକ୍ତିକୁ ଆଉ କେତେ ନିର୍ଯାତନା ଦେବ? ବର୍ଣ୍ଣନାକାରୀ କୁହନ୍ତି, ହଜରତ ଅବୁ ବକର ରଜିୟଲ୍ଲାହୁ ବିଲାଲ ରଜିୟଲ୍ଲାହୁଙ୍କୁ 7 ଓକିଆରେ କିଣି ମୁକ୍ତ କରିଦେଇଥିଲେ। ଗୋଟିଏ ଓକିଆର ମୂଲ୍ୟ 40 ଦିରହମ। ଏପରି ଆପଣଙ୍କୁ 280 ଓକିଆରେ ଖରିଦ କରି ହଜରତ ଅବୁ ବକର ରଜିୟଲ୍ଲାହୁ ତାଙ୍କୁ ଅର୍ଥାତ୍ ବିଲାଲ ରଜିୟଲ୍ଲାହୁଙ୍କୁ ସ୍ୱାଧୀନ କରିଦେଇଥିଲେ, ମୁକ୍ତ କରିଦେଇଥିଲେ। ଯେତେବେଳେ ଏହି ଘଟଣାଟି ହଜୁର ସଲ୍ଲଲ୍ଲାହୁ ନିକଟରେ ବର୍ଣ୍ଣନା କରାଗଲା ବିଲାଲଙ୍କର, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ହଜରତ ଅବୁ ବକର ରଜିୟଲ୍ଲାହୁ କହିଲେ, ମୋତେ ମଧ୍ୟ ତହିଁରେ ସାମିଲ କରିନିଅ। ହଜରତ ଅବୁ ବକର ରଜିୟଲ୍ଲାହୁ କହିଲେ, ହେ ଅଲ୍ଲାହଙ୍କ ବାର୍ତ୍ତାବହ, ମୁଁ ତାହାକୁ ଅର୍ଥାତ୍ ବିଲାଲଙ୍କୁ ମୁକ୍ତ କରିଦେଇଛି। ହଜରତ ଆମିର ବିନ୍ ଫୁହେରା ଜଣେ କୃଷ୍ଣକାୟ ବ୍ୟକ୍ତି ଥିଲେ। ସେ ତୁଫେଲ ବିନ୍ ଅବଦୁଲ୍ଲା ବିନ୍ ସଖରାଙ୍କ କ୍ରୀତଦାସ ଥିଲେ, ଯାହାଙ୍କ ମାତାଙ୍କ ପଟୁ ହଜରତ ଆୟେଶା ରଜିୟଲ୍ଲାହୁଙ୍କ ଭାଇ ଥିଲେ। ହଜରତ ଆମିର ଇସଲାମ ଧର୍ମ ଗ୍ରହଣକାରୀଙ୍କ ମଧ୍ୟରୁ ସାମିଲ ଥିଲେ। ଆଲ୍ଲାହ ତାଲାଙ୍କ ମାର୍ଗରେ ସେ ନାନା ପ୍ରକାର ନିର୍ଯାତନା ସହ୍ୟ କରିଥିଲେ। ହଜରତ ଅବୁ ବକର ରଜିୟଲ୍ଲାହୁ ତାଙ୍କୁ ଖରିଦ କରି ମୁକ୍ତ କରିଦେଇଥିଲେ। ହଜରତ ଜନିରା ରୋମି ଇସଲାମ ଧର୍ମରେ ଅଂଶଗ୍ରହଣ କରିଥିଲେ, ଦୀକ୍ଷିତ ହୋଇଥିଲେ। ସେ ଇସଲାମର ପ୍ରାରମ୍ଭିକ ସମୟରେ ହିଁ ମୁସଲମାନ ହୋଇଯାଇଥିଲେ। ଅମାନ୍ୟକାରୀମାନେ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ। ତାଙ୍କ ସମ୍ପର୍କରେ କୁହାଯାଏ ଯେ ସେ ବନୁ ମଖଜୁମର ଦାସୀ ଥିଲେ। ଆବୁ ଜେହେଲ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲା, କଷଣ ଦେଉଥିଲା ଏବଂ କହୁଥିଲା ଯେ ସେ ବନୁ ଅବ୍ଦୁଦାରଙ୍କ ଦାସୀ। ସେ ଯେତେବେଳେ ଇସଲାମ ଧର୍ମ ଗ୍ରହଣ କଲେ, ସେତେବେଳେ ସେ ନିଜର ଦୃଷ୍ଟିଶକ୍ତି ହରାଇ ବସିଲେ। ଏହାକୁ କେନ୍ଦ୍ର କରି ଅମାନ୍ୟକାରୀମାନେ କହିଲେ, ଦେଖିଲ, ତୁମେ ନିଜ ଦେବତାମାନଙ୍କୁ ଅସ୍ୱୀକାର କରି ଅଲ୍ଲାହଙ୍କୁ ସ୍ୱୀକାର କରିବା ଫଳରେ ତୁମର କି ଦଶା ହେଲା, ତୁମେ ଅନ୍ଧ ହୋଇଗଲ। ପ୍ରତ୍ୟୁତ୍ତରରେ ଜନିରା କହିଲେ, ଲାତ ଉଜ୍ଜା ସ୍ୱୟଂ ତ ଅନ୍ଧ, ତାଙ୍କୁ ତ କିଛି ଦେଖାଯାଉ ନାହିଁ, ସେ ମୋର କି କ୍ଷତି ଘଟାଇବେ, ମୋତେ କିଭଳି ସେ ଅନ୍ଧ କରିବେ? ମୋର ଏହି ଦୃଷ୍ଟିଶକ୍ତିକୁ ସ୍ୱୟଂ ପରମେଶ୍ୱର ଅଲ୍ଲାହ ଛଡ଼ାଇ ନେଇଛନ୍ତି ଏବଂ ସେ ହିଁ ମୋତେ ଏହି ଦୃଷ୍ଟିଶକ୍ତି ଫେରାଇବା ପାଇଁ ପୂର୍ଣ୍ଣ ରୂପେ ସକ୍ଷମ। ଅମାନ୍ୟକାରୀଙ୍କୁ ଜନିରା ଏହି ଉତ୍ତର ପ୍ରଦାନ କରିଥିଲେ। ଆଗାମୀ ଦିନ ସେ ଏଭଳି ଅବସ୍ଥାରେ ନିଜର ସକାଳ କରିଥିଲେ ଯେ ଯେତେବେଳେ ସେ ସକାଳେ ଉଠିଲେ, ସେତେବେଳେ ସେ ତାଙ୍କର ଦୃଷ୍ଟିଶକ୍ତି ଫେରି ପାଇଥିଲେ। ଫଳତଃ ତାଙ୍କର ଦୃଷ୍ଟିଶକ୍ତି ଫେରି ପାଇବା ଦେଖି କୁରେଶମାନେ କହିଲେ ଯେ ଏହା ତ ମହମ୍ମଦର ଯାଦୁ, ଯାହାଫଳରେ ସେ ନିଜର ଦୃଷ୍ଟିଶକ୍ତି ଫେରି ପାଇଛନ୍ତି। ସୁତରାଂ ହଜରତ ଅବୁ ବକର ରଜିୟଲ୍ଲାହୁ ଯେତେବେଳେ ତାଙ୍କର ଏହି କଷଣକୁ ଦେଖିଲେ, ସେତେବେଳେ ସେ ତାଙ୍କୁ ଖରିଦ କରି ମୁକ୍ତ କରିଦେଇଥିଲେ। ହଜରତ ଅବୁ ବକର ରଜିୟଲ୍ଲାହୁଙ୍କ ଜୀବନୀର ଆଲୋଚ୍ୟ ଚର୍ଚ୍ଚାଟି ବର୍ତ୍ତମାନ ଅବ୍ୟାହତ ରହିଛି। ଏହାର ଅବଶିଷ୍ଟାଂଶ ଇନଶା ଆଲ୍ଲାହ ତାଲା ଆଗାମୀ ଖୁତବାରେ ଆଲୋଚନା କରିବି।
الحمد لله، الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.